ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଏହା ହେଉଛି ମ୍ୟାଥମେଟିକ୍ସର ରିଭିଜନ କ୍ଲାସ୍ ନମ୍ବର 2 ରହିବ। ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ, ଜବରଦସ୍ତ ପ୍ରଶ୍ନ ସହିତ ସହଜରେ କେମିତି ଆପଣ ଉତ୍ତର କରିପାରିବେ, ଏ କ୍ଲାସ୍ର ମୂଳ ଲକ୍ଷ୍ୟ ରହୁଛି। ଚାଲନ୍ତୁ, ବେସିକ୍ କନସେପ୍ଟ ସହିତ ଟ୍ରିକ୍ ମଧ୍ୟ ଆମେ ବୁଝିବା ପ୍ରତିଟି ପ୍ରଶ୍ନ। ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁଠି ଆପଣଙ୍କର ଆରିଥମେଟିକ୍ ରହୁଛି ବା ଆପଣଙ୍କର ମ୍ୟାଥ୍ ରହୁଛି, ନିଶ୍ଚିତ ଭାବରେ ଇଏ କ୍ଲାସ୍ ବା ଇଏ ସେସନ୍ଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଗାମୀ ପରୀକ୍ଷା ଆପଣ ଓଡ଼ିଶା ପୋଲିସର ଦେଉଛନ୍ତି ବା ଏସ୍ଆଇ ବା କନେଷ୍ଟବଳ ବା OSSSର PO, OSSC, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ପ୍ରିଭିୟସ୍ ରିଭିଜନ କ୍ଲାସ୍ 1 ଦେଖିବା ପାଇଁ। ଡେରି କରିବାନି, ପ୍ରତିଟି ପ୍ରଶ୍ନକୁ ବେସିକ୍ରେ ବୁଝିବା ଏବଂ ସର୍ଟ ଟ୍ରିକ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ। ଆରିଥମେଟିକ୍ ରିଭିଜନ କ୍ଲାସ୍ ନମ୍ବର 2 ରହିବ ପିଲାମାନେ। ଏ ସେସନ୍ଟି କଣ୍ଟିନ୍ୟୁ ରହିବ। ଆମେ ଏମିତି ବହୁତ ସିରିଜ୍ କରିବା, ବହୁତ ପ୍ରଶ୍ନ ଅଭ୍ୟାସ କରିବା। ଏ ପ୍ରଶ୍ନଟି RRB group ଡିର ଲାଟେଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ପିଲାମାନେ, ଏଇ 2025-26ର question. If 20% of a number is added to 90, ଯଦି ଗୋଟେ ନମ୍ବର ସହିତ ସେ ନମ୍ବରର 20% 90 ସହିତ ଆଡ୍ କରାଯାଉଛି, ତାହେଲେ ରେଜଲ୍ଟରେ ଆସୁଛି ସେମ୍ ନମ୍ବର, ତାମାନେ ସେଇ ନମ୍ବର ଆସୁଛି, ତାହେଲେ ସେଇ ନମ୍ବରର 80% କେତେ ହେବ? ଯଦି ଆମେ ଡାଇରେକ୍ଟରେ କରିବା, ଦେଖନ୍ତୁ ପିଲାମାନେ, ଗୋଟେ ସେ କହୁଛି କ'ଣ, ମାନି ନିଅନ୍ତୁ ଆମେ ଧର ନମ୍ବରଟିକୁ ଟୋଟାଲଟାକୁ ଧରୁଛନ୍ତି 100%। ଗୋଟେ ଟ୍ରିକ୍ରେ କରିବା। ଟୋଟାଲଟା ଯଦି ହୁଏ ନମ୍ବର 100%, ତାର 20%, 20% of a number, ତାମାନେ ଏଇଠି ଡାଇରେକ୍ଟ ଲେଖିଲେ 100ରେ 20 ହେଲେ 20% ଅଫ୍ ଏ ନମ୍ବର କେତେ ଆଡ଼୍ କରିବା? 90 ଆଡ଼୍ କରିବା। କେତେ ମିଳିବ ନା ସେଇ ଆପଣଙ୍କର ସେମ୍ ନମ୍ବର ମିଳିବ। ସେମ୍ ନମ୍ବର 90 ଆଡ଼୍ କଲେ ସେମ୍ ନମ୍ବର, ତାମାନେ ଏଇଟା ମିଳିବ 100%, ଯେଉଁ ନମ୍ବରଟା ଆମେ ନେଇଥିଲେ। ଏଇଠି ଆପଣ ମାର୍କ କରନ୍ତୁ, ଏ 20%ଟା ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ 100ରୁ 20 ଗଲେ 80% is equal value ରହିଲା କେତେ? 90। ଆମକୁ ବି ପ୍ରଶ୍ନ ପଚାରିଛି, ସେମ୍ ନମ୍ବରର 80% କେତେ ହେବ? ତାହେଲେ 90 ହେବ ଆନ୍ସର। ଏଇଟା ହେଉଛି ଟ୍ରିକ୍ ମେଥଡ଼। ଯଦି ବେସିକ୍ ମେଥଡ଼ରେ କରିବା, let the number be x ଲେଖ। ଲେଟ୍ ନମ୍ବର ହେଲା ଏକ୍ସ। ଆମେ ନମ୍ବରଟି ଜାଣିନାହାନ୍ତି, ନମ୍ବରଟି ନେଲେ ଏକ୍ସ ଏବଂ ଏକର୍ଡିଂ ଟୁ କ୍ୱେଶ୍ଚେନ୍ ଏକ୍ସର 20% କହିଛି। ଏକ୍ସର 20% ଯଦି ଡେସିମାଲରେ କରିବେ ତାହେଲେ ବି ହେବ ବା ଫ୍ରାକ୍ସନରେ କଲେ ବି ହେବ। 20% ପିଲାମାନେ କେତେ? 20% ଆପଣ ଜାଣିଛନ୍ତି 20 ବିଭକ୍ତ 100, ବା ଆମେ ଯଦି ଛୋଟ କରିଦେବା 1 ବିଭକ୍ତ 5। ସେ ସଂଖ୍ୟାର 20%, ତାମାନେ ଏକ୍ସର 20% ହେଲା ଏକ୍ସ ବାଇ 5ରେ ଆମେ ଯେତେବେଳେ କେତେ ଆଡ଼୍ କରିବା? 90 ଆଡ଼୍ କରିବା, ନମ୍ବର ମିଳିବ ଏକ୍ସ। କହିଥିଲା ନା ସେମ୍ ନମ୍ବର, ତାମାନେ ଏଇ ଏକ୍ସ ମିଳିବ। ମୁଁ ଏଇଟାକୁ ପିଲାମାନେ ଯେତେବେଳେ ସମାଧାନ କରିବାକୁ ଚାହିଁବି, ଏଇଠି ଆପଣଙ୍କୁ କ'ଣ କରିବି? ଏଲସିଏମ୍ କାଢ଼ିଦେବା, ଇଜି ହେଇଯିବ। 5 ହେଇଗଲା, ଏଠି ଏକ୍ସ ରହିଲା। 5ଟା 90ରେ ମଲ୍ଟିପ୍ଲାଏ ହେଲେ 450 is equal to x। 5ଟା divide ହେଇଛି, ସେପଟୁ ଗଲେ ମଲ୍ଟିପ୍ଲିକେସନ୍ ହେଇଯିବ, ଏଇଟା 5x ହେଇଯିବ। ତାହେଲେ 5x ଏପଟରେ ହେଇଗଲା, ଏଇଟା 5x ହେଇଗଲା। ଇଏ ପ୍ଲସ୍ ଏକ୍ସ ଏପଟକୁ ଆସିଲେ minus x is equal to 450। ତାମାନେ 4 ଏକ୍ସର ଭ୍ୟାଲୁ ହେଲା 450। ଏକ୍ସର ଭ୍ୟାଲୁ ଯେତେବେଳେ କାଢ଼ିବି ପିଲାମାନେ, 450 ବାଇ ଆମେ କେତେ କରିବା? 450 ବାଇ 4 ଡିଭାଇଡ଼ କରିଦେବା। 450କୁ 4ରେ ଯେତେବେଳେ ହରିବା କେତେ ଆସିଯିବ? 4 କେ 4, ପୁଣି 5 ଆସିଲେ 4 କେ, ପୁଣି ଦେବା 4। ଓକେ, 5 4 1 10, 4 ଦୁନେ 8, 4 ପଞ୍ଚା 20, 112.5। ଏଇଟା ହେଉଛି ନମ୍ବର 112.5। ଏଇ ନମ୍ବରର କେତେ ପରସେଣ୍ଟ ପଚାରିଛି? 80%। ତାମାନେ 112.5ର 80 ଶତକଡ଼ା ଯିଏ କେତେରେ ପିଲାମାନେ? 4 ବିଭକ୍ତ 5 ନା? ବୁଝିପାରିଲେନି? ଆରେ, 80% ମାନେ କ'ଣ? 80 ବାଇ 100। ମୁଁ ଯେତେବେଳେ 20ରେ କାଟିଦେବି, 20 ଚଉ 80, 20 ପଞ୍ଚା 100, 4 ଯୁକ୍ତ 5, ଏଇଟା ଗୁଣନ କରିଦିଅନ୍ତୁ। ଏଟା କାଟିଦେଲେ 5 ଦୁନେ 10, ଏଠି 12 ହେଲା, ପୁଣି 5 ଦୁନେ 10, 25, 5 ପଞ୍ଚା 22.5ରେ ଆପଣ କେତେ ଗୁଣିବେ? 4 ଗୁଣିବେ। 22 ଚଉ 88, ଇଏ 2 ଆସିଲା ନା 90। ତେଣୁ ଏତେ ପାଲା କରିବା ଅପେକ୍ଷା ସର୍ଟ ଟ୍ରିକ୍ ମେଥଡ଼ରେ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଇ ମେଥଡ଼ରେ ଆମେ ଦୁଇ ଧାଡ଼ିରେ ଆନ୍ସର ପାଇଯାଉଥିଲେ। ବୁଝିପାରିଲେ କି ନାହିଁ? ଡେସିମାଲ ମେଥଡ଼ରେ ବି କରିପାରିବେ। 20%କୁ 0.2x ଲେଖିପାରିବେ, ହବ, ସେ ବି ହେଇପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? 2 ନମ୍ବର ଦେଖିବା। Three pipes A, B, C can fill a tank from empty to full in 40 minutes, 20 minutes, 30 minutes. ପିଲାମାନେ, ତିନୋଟି ପାଇପ୍ ଲାଗିଛି, ଗୋଟେ ଖାଲି ଥିବା ଟାଙ୍କିକୁ ଭରିବା ପାଇଁ ଏ ପାଇପ୍ ନେଉଛି 40 ମିନିଟ୍ ସମୟ, ବି ନେଉଛି 20 ମିନିଟ୍ ସମୟ, ସି ନେଉଛି 30 ମିନିଟ୍ ସମୟ ରେସ୍ପେକ୍ଟିଭଲି, ମାନେ କ୍ରମାନୁସାରେ। ବୁଝିହେଲା? କ୍ରମାନୁସାରେ ମାନେ ବୁଝିପାରିଲ? ଆଗେ ଏ ଲେଖା ହେଇଛି, ଏ କୁ 40, ବି ଅଛି, ତାପରେ ବି 20, ଏମିତି। When the tank is empty, ଟାଙ୍କିଟି ଖାଲି ଥିଲା, three pipes are open, ତିନିଟା ପାଇପ୍କୁ ଖୋଲାଗଲା। A, B, C discharge chemical solution. ଏ ଯେଉଁ ପାଇପ୍ ଲାଗିଛି, ଏ ପାଇପ୍ରେ କ'ଣ ବାହାରୁଛି ପିଲାମାନେ? କେମିକାଲ ସଲ୍ୟୁସନ୍ ବାହାରୁଛି, PQR ତା ନା। ତାହେଲେ what is the proportion of the solution Q in the liquid in the tank after 9 minutes? 9 minute, ତାମାନେ 9 ମିନିଟ୍ ପରେ ଯଦି ଏଇ ଟାଙ୍କିରେ ତିନିଟା ପାଇପ୍ ଲାଗିଛି, ହେଲା, ଏଇଭଳିଆ ସବୁ ଲିକ୍ୱିଡ ଯାଉଛି ୟା ଭିତରକୁ, ଏଟା ପି ପଶୁଛି, ଏପଟରେ କ୍ୟୁ ପଶିଲା, ଏପଟରେ ଆର୍ ପଶିଲା। ଏ ଲିକ୍ୱିଡର ନାଁ ସବୁ ଅଛି, ହେଲା, ଏଟା ପି, ଏଟା କ୍ୟୁ, ଏଟା ଆର୍। ଦଉଛନ୍ତି କୋଉ ପାଇପ୍ର ନାଁ? ପାଇପ୍ର ନାଁ ହେଉଛି ପିଲାମାନେ ଏ, ତାପରେ ବି, ଏଟା ହେଲା ସି, ହେଲା। ସେ କହୁଛି 9 ମିନିଟ୍ ପରେ ଇଏ କ୍ୟୁ ଲିକ୍ୱିଡ, ଧର ସେ ଆପଣଙ୍କର ଆଲକୋହଲ ଅଛି ବା ଗୋଟେ ଆପଣଙ୍କର ସଲ୍ୟୁସନ୍ ଅଛି, ସେଟା କେତେ ହେଇଥିବ? କିଛି ନାହିଁ ପିଲାମାନେ, ଦେଖନ୍ତୁ ଆମେ କ'ଣ କରିବା। ପ୍ରଥମେ ଆଗେ ଏମାନଙ୍କର ଯେମିତି କରନ୍ତି ଆମେ, ଏର କେତେ ମିନିଟ୍ ନେଉଛି? 40 ମିନିଟ୍। ବି କେତେ ମିନିଟ୍ ନେଉଛି? 20 ମିନିଟ୍। ସି କେତେ ମିନିଟ୍ ନେଉଛି? 30 ମିନିଟ୍। 40, 20, 30ର ଲସାଗୁ କାଢ଼ିଦେବା। ସାଙ୍ଗେ ସାଙ୍ଗେ କାଢ଼ିପାରିବେ ପିଲାମାନେ? କାଢ଼ିଦେବେ। 40, 20, 30ର ଲସାଗୁ ଆପଣ, ତଥାପି ଆପଣଙ୍କୁ କହିଦେଉଛି, ମୋର ଟାର୍ଗେଟ ପିଲାମାନେ ଜିରୋ ଟୁ ହିରୋ, ସବୁ ପିଲା ଜାଣିବା ଦରକାର। 10ରେ ଦେଇଦେଲେ 10 ଚଉ 40, 10 ଦୁନେ 10 ତିରି, ପୁଣି 2 କେ ପଣିକା ଦେଇଦେବା, 2 ଦୁନେ 4, 2 କେ 3। ଲସାଗୁ ମାନେ ସମସ୍ତଙ୍କୁ ଗୁଣନ କରିବା। 10 ଦୁନେ 20, 20 ଦୁନେ 40, 40 ତିରି 120 ହେଲା। ଏଇଟା ହେଲା ଟୋଟାଲ କାପାସିଟି। ଏବେ ଏଫିସିଏନ୍ସି କାଢ଼ିବା। ଏର ପାୱାର କେତେ ନା 40 ମିନିଟ୍ରେ 120 ଲିଟର ସିଏ ଧରନ୍ତୁ ସଲ୍ୟୁସନ୍ ଦେଉଛି, ତାମାନେ ଗୋଟେ ମିନିଟ୍ରେ 3 ଲିଟର, 40 ତିରି। 20 ମିନିଟ୍ରେ 120, ତାହେଲେ 20 16। 30 ମିନିଟ୍ରେ 120, ତାହେଲେ 30 ଚଉ। ଏଇଟା ହେଇଗଲା। ଏଇ ଯେଉଁ କେମିକାଲ ସବୁ, ଇଏ ହେଉଛି ପିର, ଇଏ ହେଉଛି କ୍ୟୁ, ଇଏ ହେଉଛି ଆର୍, ଇଏ ହେଲେ ଆପଣଙ୍କର କେମିକାଲ। ଏବେ ମୋତେ ପ୍ରଶ୍ନ କହିଲା 9 ମିନିଟ୍ ପରେ, 9 ମିନିଟ୍ ପରେ କ୍ୟୁର ପରିମାଣ କେତେ ଥିବ, ପ୍ରପୋର୍ସନ। ମୋତେ ଆଗେ ଗୋଟେ କଥା କହିଲ ପିଲାମାନେ, ଇଏ ତିନି ଜଣ ଯଦି ଚାଲିବେ, ଇଏ ମିନିଟକୁ 3, ଇଏ 6, ଇଏ 4, ତାହେଲେ ମିନିଟକୁ 6, 3, 9, 4, 13। ଏଇଟା ହେଉଛି ଏଫିସିଏନ୍ସି। ତିନିଟା ପାଇପ୍ ଚାଲିଲେ ଗୋଟେ ମିନିଟ୍ରେ 13 ୟୁନିଟ୍ ସେ ଭରିବେ। ତାମାନେ ଯଦି ସେମାନେ 9 ମିନିଟ୍ ଚାଲିଛନ୍ତି, ତାହେଲେ 13 ନୂଆ କେତେ ହେଇଗଲା ରେ? 13 ଇଣ୍ଟୁ 9 କଲେ 117। ତାହେଲେ 117 ୟୁନିଟ୍ ସେ କ'ଣ କରିଦେଇଥିବେ? ଭରି ଦେଇଥିବେ 117। ତା ଭିତରୁ ସେ ଆମକୁ ପଚାରିଛି ପ୍ରପୋର୍ସନ ଅଫ କ୍ୟୁ କେତେ। ମୋ କଥାଟା ବୁଝିପାରିଲ? 117 ଭରି ଦେଇଛନ୍ତି, କ୍ୟୁର କେତେ? ମତେ କୁହନ୍ତୁ କ୍ୟୁର ପାୱାର କେତେ? କ୍ୟୁର ପାୱାର ହେଉଛି 6। ତାହେଲେ କ୍ୟୁ 9 ମିନିଟ୍ରେ କେତେ ଭରିବ? ଯଦି ଗୋଟେ ମିନିଟ୍ରେ 6 ଲିଟର କାମ କରୁଛି, 6 ଗୁଣନ 9, 954 ଭରିଥିବ। ଏବେ ପଚାରିଥିଲା ତାହେଲେ କ୍ୟୁର ପରିମାଣ କେତେ। ଆମେ ଏଇଆ କାଢ଼ିପାରିବା ପିଲାମାନେ। ଆମେ ଜାଣିଲେ କ୍ୟୁ ଆସୁଛି କେତେ? 54। ତେଣୁ ତାର ରେସିଓ ହେଇଯିବ 54 ବାଇ ଟୋଟାଲ କେତେ? ଟୋଟାଲ ହେଉଛି ଆପଣଙ୍କର 117। ବୁଝିହେଲା? କାଟିଦେଲେ ପିଲାମାନେ, ସେଇ ଆମେ ଯଦି ପଣିକାରେ କାଟିଦେବା, ଆପଣଙ୍କର କେତେ ହେଇଯିବ? ଏଟା ରହିବ 9 16 54, 13 ନୂଆ 117, 6 ବିଭକ୍ତ 13। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? କ୍ଲିଅର? କ୍ୟୁର 9 ମିନିଟ୍ର ପରିମାଣ ହେଉଛି, ଏଇଠି ଲେଖିଦେଉଛି, କ୍ୟୁର 9 ମିନିଟ୍ର ପରିମାଣ ହେଉଛି 6 ଇଣ୍ଟୁ 9। କେତେରୁ ନା ଟୋଟାଲ। ଟୋଟାଲ ହେଉଛି କେତେ ନା ଆମେ ଏଇଠି କାଢ଼ିଥିଲେ 13 ଗୁଣନ 9। ଏଇଟାର ଯେତେବେଳେ ରେସିଓ କାଢ଼ିବା, 9 9 କଟିଗଲା, 6 ବିଭକ୍ତ 13 ଆସିଲା, ଯୋଉଟା ଆମେ ଦେଖୁଥିଲେ। ଏଇଟା କାହାର? କ୍ୟୁର। ସେମିତି ଯଦି ଆପଣଙ୍କୁ ପଚାରିଥାନ୍ତା ଆର୍ ର କେତେ, ଆପଣ କ'ଣ କରିଥାନ୍ତେ? ଆର୍ ର ହେଲେ ମିନିଟିକି 4, 9 ମିନିଟ୍ରେ 4 ଗୁଣନ 9 ବିଭକ୍ତ ଟୋଟାଲ 13 ଗୁଣନ 9, ତାହେଲେ ତାର 4 ବିଭକ୍ତ 13 ହେଇଥାନ୍ତା। ବୁଝିପାରିଲ ନା? 2 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 3 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। ବଢ଼ିଆ ପ୍ରଶ୍ନ ପିଲାମାନେ, ଏସବୁ ଟିସିଏସ୍ ର କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଏଟା ରେଲୱେ ଗ୍ରୁପ୍ ଡି ରେ ଆସିଥିଲା। A metal rod is divided into three parts. ଗୋଟେ ମେଟାଲ ରଡ୍ଟେ ଅଛି ପିଲାମାନେ, ତିନିଟା ପାର୍ଟରେ ବିଭକ୍ତ କରାଯାଇଛି, ଏ, ବି, ସି ହେଲା। The length of A and B, ତାମାନେ ଏଟାକୁ ତିନି ଭାଗରେ ଏ, ବି, ସି ଏମିତି କରାଯାଇଛି। ବୁଝିହେଲା? ପାର୍ଟ କରାହେଇଛି କେତେ? ଥ୍ରୀ ପାର୍ଟସରେ କରାହେଇଛି ନା? ଓକେ, ଏଟା ଏ ପାର୍ଟ, ଏଟା ବି ପାର୍ଟ, ଆଉ ଗୋଟେ ପାର୍ଟ କରାହେଇଛି ସି ପାର୍ଟ। ସେ କହୁଛି ଏ ଆଉ ବି ର ରେସିଓ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଆଉ ବି ର ରେସିଓ କେତେ ହବ କହିଛି ନା 9:20। କ୍ଲିୟର? ତାପରେ କ'ଣ କହିଛି ନା ବି ଆଉ ସି, ନା କ'ଣ, ସି ଆଉ ବି ର ରେସିଓ 5:11। ସି ଆଉ ବି ର ପିଲାମାନେ, ସି ଅନୁପାତ ବି ଲେଖାଯାଇଛି 5 ଅନୁପାତ 11। ମୁଁ ତାକୁ ବି ଅନୁପାତ ସି କଲେ କ'ଣ ହେଇଯିବ? 11 ଅନୁପାତ 5 ହେଇଯିବ। ଏଥିରେ କିଛି ଡାଉଟ୍ ଅଛି କି? ଆପଣ କହିବେ ସାର୍ କାହିଁକି ଓଲଟେଇଲେ? କାହିଁକି ଓଲଟେଇଲି ପିଲାମାନେ ଏଇଠି ଦେଖାଉଛି। ଏଠି ଏ ଅନୁପାତ ବି ଥିଲା, ମୁଁ ଏଟାକୁ ବି ଅନୁପାତ ସି କରିଦେଲି। ହେଲା, ବି ଅନୁପାତ ସି କରିଦେଲି, କେତେ ହବ?
କେତେ ହବ କୁହନ୍ତୁ? ବି ଅନୁପାତ ସି କଲେ ଆପଣ ସି ଅନୁପାତ ବି ଦେଇଥିଲା 5 ଅନୁପାତ 11, ତେଣୁ ବି ଅନୁପାତ ସି ହେଲେ 11 ଅନୁପାତ 5। ଏଇଆର ତ ମୁଁ କ'ଣ କରିବି, ଏଇଠି ଲେଖିଲି 11 ଅନୁପାତ 5। ଏମିତି ଏଇଟାକୁ କ'ଣ କରିବେ ପିଲାମାନେ? ଆମେ ଜାଣିଛନ୍ତି ଏ ଅନୁପାତ ବି ଦେଇଛି, ବି ଅନୁପାତ ସି ଦେଇଛି। ଏ ଅନୁପାତ ବି ଅନୁପାତ ସି କେମିତି କାଢ଼ନ୍ତି ମନେ ଅଛି କି ନାହିଁ ରେ? କେମିତି କାଢ଼ିବା? ଏଇଟାକୁ ଇରେଜ୍ କରିଦେଉଛି, ଭଲସେ ବୁଝିବା। ଏଇଠି କେମିତି କାଢ଼ିବା, ଇଜି ଟ୍ରିକ୍ ବତାଉଛି, ଦେଖନ୍ତୁ କେମିତି କାଢ଼ିବେ। କାମ କରିବେ, ପ୍ରଥମେ ଏ ବି ସି ଲେଖିଦେଲି। ଏ ଅନୁପାତ ବି ଦେଇଥିଲା 9 ଅନୁପାତ 20, ତାପରେ ବି ଅନୁପାତ ସି ଦେଇଥିଲା 11 ଅନୁପାତ 5। ବି ଦେଲା 11, ସି ଦେଲା 5। ଏବେ କ'ଣ କରିବେ ପିଲାମାନେ? ଗୁଣନ କରିବେ। କାହାକୁ ଗୁଣନ କରିବେ? ଯେଉଁଟା ଦେଇନାହିଁ। ଏଇଠି ଦେଖନ୍ତୁ, ଏଇଠି ସି ପାଖରେ ନାହିଁ, ତା ପାଖ ନମ୍ବରକୁ ଫିଲ୍ଅପ୍ କରିବେ 20। ଏଠି ଏ ପାଖରେ ନାହିଁ, ତାର ପାଖ ନମ୍ବର 11ର ପାଖ ନମ୍ବର ଏଇଠି ଦେଇଦେବେ। ଏକୁ ଗୁଣନ କରିଦେବେ। 11 ନୂଆ 99, 20କୁ 11 ଗୁଣିଲେ 11 ଦୁନେ 22, 220। 20କୁ 5ରେ ଗୁଣିଲେ ଆପଣଙ୍କର ହେଇଗଲା 100। ଏଇଟା ଯେଉଁ ରେସିଓ ବାହାରିଲା, ଏଇଟା ହେଉଛି ଏ ଅନୁପାତ ବି ଅନୁପାତ ସି, 99 ଅନୁପାତ 220 ଅନୁପାତ 100। ଏଇଟା ତ ଆଉ ଛୋଟ ହେଇପାରିବନି, କାରଣ ଏମାନଙ୍କର ଗସାଗୁ 1 ବାହାରିବ, ଆଉ ଛୋଟ ହେଇପାରିବନି। ଏବେ ମୋତେ କ୍ୱେଶ୍ଚନରେ କହିଛି the difference between the length of A and C is 10 centimeter। ପିଲାମାନେ, ଏ ଆଉ ସି ର, ଏଇଟା ଏ, ଏଇଟା ହେଉଛି ସି, ଏମାନଙ୍କ ଭିତରେ ଫରକ କେତେ? ଏଠି 99, ଏଠି 100, ଗୋଟେ ଭାଗର ଫରକ। ଏ ଗୋଟେ ଭାଗର ଫରକଟା ମୋତେ ଏଠି ଦେଇଛି 10 ସେଣ୍ଟିମିଟର। କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ପଚାରିଛି ଟୋଟାଲ ଲେନ୍ଥ କେତେ। ମୋତେ କୁହନ୍ତୁ ଟୋଟାଲ ରେସିଓ କେତେ? 99, 220, ଇଏ 100, 200, ଇଏ 100, 320, ଇଏ ଧର 100ରୁ ଗୋଟେ କମେଇଦେବା, ତାହେଲେ 419 ହେବ ଟୋଟାଲ। ଟୋଟାଲ ହେଲା 419। ତାହେଲେ 419 ୟୁନିଟ୍ର ଭ୍ୟାଲୁ ହେବ, ଗୋଟେ ୟୁନିଟ୍କୁ 10, 419 ଗଲେ 419 ଗୁଣନ 10, ତାହେଲେ 4190 ହେଇଯିବ ଟୋଟାଲ ଆପଣଙ୍କର ଲେନ୍ଥ। ବୁଝିପାରିଲେ ନା ବୁଝିପାରିଲେନି? କିଛି ନାହିଁ ପିଲାମାନେ, ବେସିକ୍ କଥା ରହିଛି। ରେସିଓର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଥିବେ, ଆରାମସେ କରିପାରିବେ। ଏ ଅନୁପାତ ବି ଦେଇଥିଲା, ବି ଅନୁପାତ ସି ମୁଁ ଲେଖିଲି। ସେ ସି ଅନୁପାତ ବି ଦେଇଥିଲା 5 ଅନୁପାତ 11, ମୁଁ ତାକୁ ଓଲଟେଇକି ଲେଖିଲି 11 ଅନୁପାତ 5। ଏଠି ବି ତ ମୁଁ ଓଲଟେଇଛି ନା। ତାପରେ ମୁଁ କ'ଣ କାଢ଼ିଲି? ଏ ଅନୁପାତ ବି ଅନୁପାତ ସି କାଢ଼ିଲି। କେମିତି କାଢ଼ିଲି ତା ବାଟ ଦେଖେଇଦେଲି। ଏ ତଳକୁ ଏ ଲେଖିବେ, ବି ତଳକୁ ବି ଲେଖିବେ, ଏଠି ବି ତଳକୁ ବି, ସି ତଳକୁ ସି। ଯୋଉଟା ନଥିବ ତାର ପାଖ ଲେଖିବେ। ପାଖ ମାନେ ଏମିତି ଆପଣଙ୍କର ରୋ ହିସାବରେ ଲେଖିବେ। ହେଲା, ଏଠି 20କୁ ଲେଖିକି ଫିଲ୍ଅପ୍ କଲି, ଏଠି 11କୁ ଲେଖିକି ଫିଲ୍ଅପ୍ କଲି, ତାପରେ ଗୁଣନ କରିଦେଲି, ମୁଁ ପାଇଗଲି ଏ ଅନୁପାତ ବି ଅନୁପାତ ସି। ବୁଝିହେଲା? ଯଦି ଏ ଆଉ ସି ର ଫରକ ଦେଇଛି, ଗୋଟେ ଭାଗକୁ ଦେଇଛି 10 ସେଣ୍ଟିମିଟର, ତାହେଲେ ଟୋଟାଲ ପଚାରିଛି, ତାହେଲେ ଟୋଟାଲ ହେଲା 419। ଏଟାକୁ ସବୁ ମିଶାଣ କଲି, ଟୋଟାଲ 419 ଭାଗକୁ ହେଇଗଲା 419 ଗୁଣନ 10। ବୁଝିପାରିଲ ନା ନାହିଁ? କ୍ଲିଅର? କାହାର ଡାଉଟ୍ ରହିଲା? ଗୋଡ଼ ହାତ ଟେକ। କାହାର ଡାଉଟ୍ ରହିଲା? ସତରେ ଗୋଡ଼ ଟେକି ଦେବନି? ଜାଣିପାରିଲ ତ? କ୍ଲିଅର? ଚାଲ, 4 ନମ୍ବର। ସବୁ ପରୀକ୍ଷା ପାଇଁ କାମରେ ଲାଗିବ। ମ୍ୟାଥମେଟିକ୍ସର ସିଲାବସ୍ ସବୁବେଳେ ସମାନ ପିଲାମାନେ, କ୍ୱେଶ୍ଚନ ଉପର ନିଚେ ହେଇପାରେ। ଦେଖ, 4 ନମ୍ବର ପ୍ରଶ୍ନ। ପି ର ଭ୍ୟାଲୁ ଦେଇଛି, କ୍ୟୁ ର ଭ୍ୟାଲୁ ଦେଇଛି, ପଚାରିଛି ଏଇଟା। ଏଟା ଆଲଜେବ୍ରିକ୍ ଆଇଡେଣ୍ଟିଟି ପକେଇଲେ ବି ହେଇଯିବ। ଯେମିତି ଆମେ a cube minus b cube ଅଛି, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଅଛି, ଏ ଫର୍ମୁଲା ପକେଇଲେ ହେଇଯିବ। କିନ୍ତୁ ଯେହେତୁ ଭ୍ୟାଲ୍ୟୁ ଛୋଟ ଅଛି, 6 ଆଉ -3, ଆମେ ଡାଇରେକ୍ଟ ବି ପୁଟ୍ କରିକି କରିପାରିବା, ସେଟା ବି ହେଇପାରିବ, ଡାଇରେକ୍ଟ ପୁଟ୍ କରିକି ବି କରିପାରିବା। ତା ସହିତ ଆଉ ଗୋଟେ ଆମେ ଏଇଆ କରିପାରିବା ପିଲାମାନେ, ଯାହା ଲେଖାଯାଇଛି ମୁଁ ଟିକେ ଲେଖିଦେଲି, p cube minus 3 p square, ଟିକେ ଛୋଟ କରିଦେବା, 3 p plus 3 q। ଏ ମେଥଡ଼ରେ ବି ହେଇପାରିବ। ଦେଖନ୍ତୁ, ବହୁତ ମେଥଡ଼ ଅଛି ପିଲାମାନେ। 3 q square plus q cube ଏଇଟା ଅଛି। ମୁଁ ଏଇ ଯେଉଁ ଆମେ ଆଲଜେବ୍ରାର ଉତ୍ପାଦୀକରଣ କରନ୍ତିନି, ହେଲା, ଏଇ ଦୁଇଟା ଭିତରେ କମନ୍ କିଏ ଆସିବ? ଏଇ ଦୁଇଟା ଭିତରୁ ପି ସ୍କୋୟାର ପଳେଇ ଆସିବ କମନ୍। ଏଠି ଗୋଟେ ପି ରହିଲା, -3 ରହିଲା, ପ୍ଲସ୍ ଏମାନଙ୍କ ଭିତରେ, ଏଇ ଦୁଇ ଜଣଙ୍କ ଭିତରେ 3 କମନ୍ ପଳେଇ ଆସିବ। ଏଠି ରହିଲା ପି ପ୍ଲସ୍ କ୍ୟୁ। ଏମାନଙ୍କ ଭିତରେ କ୍ୟୁ ସ୍କୋୟାର କମନ୍ ପଳେଇ ଆସିବ। ଏଠି 3 ରହିବ, ଏଠି କ୍ୟୁ ତିନିଟା ଅଛି, ତିନିଟାରୁ ଦୁଇଟା ଯାଇଛି, ଆଉ ଗୋଟେ କ୍ୟୁ ରହିବ। ହେଲା, ଏବେ ଭ୍ୟାଲୁ ଯଦି ପୁଟ୍ କରିବି ପିଲାମାନେ, ପି ର ଭ୍ୟାଲୁ କେତେ ହେଲା? 6। ତେଣୁ 6ର ସ୍କୋୟାର ଡାଇରେକ୍ଟ ଲେଖିଲି 36 ଇଣ୍ଟୁ ଏଇ ପି ଜାଗାରେ ଲେଖିବି 6 ମାଇନସ୍ 3। କାହିଁକି? ପି ର ଭ୍ୟାଲୁ ଅଛି। ତାହେଲେ 6ରୁ 3 ଗଲେ 3 ଗଲା, plus 3 into p plus q, ତାମାନେ 6, ଏ ଦେଖ, ପି ପ୍ଲସ୍ କ୍ୟୁ 6 ମିଶାଣ କ୍ୟୁ ହେଲା -3। ତାହେଲେ 6ରୁ 3 ଗଲେ ଖାଲି 3, ଏଇଟା ରହିଲା 3 ମିଶାଣ। ଏଇଠି ଦେଖନ୍ତୁ, କ୍ୟୁର ସ୍କୋୟାର, କ୍ୟୁ କେତେ? -3ର ସ୍କୋୟାର। ତାହେଲେ -3ର ସ୍କୋୟାର କଲେ 9 ହେବ, ପ୍ଲସ୍ 9। ଆରେ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯାଏ ନା। 3 ପ୍ଲସ୍ କ୍ୟୁ, ଏଇଟାକୁ ଟିକେ ବୁଝ, 3 ପ୍ଲସ୍ କ୍ୟୁର ଭ୍ୟାଲୁ କେତେ? -3। ପିଲାମାନେ, 3 ଟଙ୍କା ପାଖରେ ଥିଲା, ବାକି 3 ଟଙ୍କା ହେଇଥିଲା। ଆନ୍ସର କେତେ ହେଇଗଲା? 0। 9କୁ 0ରେ ମଲ୍ଟିପ୍ଲାଏ କଲେ ଏଟା ଟୋଟାଲ 0 ହେଇଗଲା।
ତାମାନେ ଏଇଟା ଆମ ପାଖରେ ରହିଲା। 36କୁ 3ରେ ଗୁଣିଲେ 108, 3କୁ 3ରେ ଗୁଣିଲେ 9, 108କୁ 9ରେ ଗୁଣିଲେ 117 ହେଇଯିବ correct answer, option A. Easily କରିପାରିବେ, ହେଲା। ଆହୁରି ବି ଆପଣ ଏଠି ଦେଖିପାରିବେ, ଏଠି ଆଇଡ଼ିଆ ଖର୍ଚ୍ଚ କରିକି ଆପଣ ଯଦି ନଜର ପକାଇବେ, ଇଜିଲି କରିପାରିବେ। ଆଇଡେଣ୍ଟିଟି ୟୁଜ୍ କଲେ ବି କରିପାରିବେ, କିନ୍ତୁ ଏଇଟା ହେଉଛି ବେଷ୍ଟ ମେଥଡ଼, କିଛି ଅସୁବିଧା ନାହିଁ। ବୁଝିପାରିଲେ? 117 ହେଇଗଲା କରେକ୍ଟ ଆନ୍ସର। 5 ନମ୍ବର ଦେଖିବା। Sonia got married 15 years ago. ପିଲାମାନେ, ସୋନିଆ କ'ଣ କରିଛି? 15 ବର୍ଷ ପୂର୍ବରୁ ବାହା ହେଇଥିଲା ଆଉ ବର୍ତ୍ତମାନ ବୟସ 8 ବିଭକ୍ତ 5 times her age at the time of her marriage. ତା ବିବାହର 8 ବିଭକ୍ତ 5 ଗୁଣା ହେଉଛି ବର୍ତ୍ତମାନ ବୟସ। ପିଲାମାନେ, ଏକ୍ସ ଧରିକି କରିପାରିବା, ରେସିଓ ମେଥଡ଼ରେ ବି କରିପାରିବା। ଦେଖନ୍ତୁ କେତେ ଗୁଣା ଅଛି ନା 8 ବିଭକ୍ତ 5। ଟିକେ ଇରେଜ୍ କରିକି ଭଲସେ କରିବା ପିଲାମାନେ। ଓକେ, 8 ବିଭକ୍ତ 5, 8 ବିଭକ୍ତ 5। ତା ମାନେ କ'ଣ କହିଲ? ଏଇ 5ଟା ହେଉଛି before marriage, before marriage BM ଲେଖିଦେଲି ବା ଅତୀତ ବୋଲି ଲେଖିଦେଲି, ପାଷ୍ଟ, ଆଗରୁ ଥିଲା। ଏ 8ଟା ହେଉଛି ବର୍ତ୍ତମାନ, ପ୍ରେଜେଣ୍ଟ, ନାଉ ହେଲା। ବର୍ତ୍ତମାନ ବୟସ 8 ଆଉ ଅତୀତରୁ ଥିଲା 5। ଏଇ 8 5 ଭିତରେ ଫରକ କେତେ? ବର୍ତ୍ତମାନ ଅତୀତ ଭିତରେ 3 ୟୁନିଟ୍ର ଫରକ। 8ରୁ 5 ଗଲେ 3 ୟୁନିଟ୍ର ଫରକକୁ କେତେ ବର୍ଷ ଦେଇଥିଲା ଗ୍ୟାପ୍? 15 ବର୍ଷ କହିଥିଲା କି ନାହିଁ? ଆରେ, ବର୍ତ୍ତମାନ ବୟସ ଆଉ ବାହା ହେବାର ବୟସ ଭିତରେ କେତେ ବର୍ଷ ଫରକ କହିଛି? 15 ବର୍ଷ। 15 ବର୍ଷ ପୂର୍ବେ ବାହା ହେଇଥିଲା। 3 ୟୁନିଟ୍କୁ 15 ବର୍ଷ, ଗୋଟେ ୟୁନିଟ୍କୁ 5 ବର୍ଷ ହେଲା। ତାହେଲେ ମୋତେ କୁହନ୍ତୁ, ଏଠି 8 ୟୁନିଟ୍ ଅଛି, ତାହେଲେ କେତେ ବର୍ଷ ହବ? ଯଦି ଗୋଟେ ୟୁନିଟ୍କୁ 5 ବର୍ଷ, 8ର ୟୁନିଟ୍ରେ କାଢ଼ିଲେ 8 ପଞ୍ଚା 40 ବର୍ଷ। ତାମାନେ ଏଇଟା ଯୋଉ ବାହାରିଲା କ'ଣ? ବର୍ତ୍ତମାନ ବୟସ। ତା ମାନେ ସୋନିଆର ବର୍ତ୍ତମାନ ବୟସ ହେଉଛି 40 ବର୍ଷ। ପାଇଗଲି ନାଉ ପ୍ରେଜେଣ୍ଟ ଏଜ୍। ଏବେ ପଚାରିଛି, ତାର ସିଷ୍ଟର ହେଉଛି 8 ବର୍ଷ ୟଙ୍ଗର, ମାନେ ସାନ। କେତେବେଳେ ନା ବାହା ହେଲା ବେଳେ 8 ବର୍ଷ ସାନ। ପିଲାମାନେ, ଏଇଠି ଟିକେ ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରନ୍ତୁ। ଆପଣଙ୍କ ଘରେ ଆପଣଙ୍କର ସାନ ଭାଇ, ଆପଣ ଯେତେବେଳେ ମେଟ୍ରିକ ପଢୁଥିଲେ, ସେ ଆପଣଙ୍କଠୁ 3 ବର୍ଷ ସାନ ଥିଲା। ବର୍ତ୍ତମାନ ଆପଣ ଗ୍ରାଜୁଏସନ୍ କରୁଛନ୍ତି ବା ବାହା ହେଲେଣି, ସେ କେତେ ବର୍ଷ ସାନ ଥିବ? ଗୋଟେ ଛୋଟ ଆଇଡ଼ିଆଟା ଖର୍ଚ୍ଚ କରନ୍ତୁ। ଆରେ, ସେଇ 3 ବର୍ଷ ସାନ ଥିବ ନା? ନା କ'ଣ ଆପଣ ବଢ଼ିଲେ ବୋଲି ସେ ବଢ଼ିବ ନା? ବୁଝିପାରିଲେନି? ଆରେ, ସେ ଗ୍ୟାପ୍ଟା ବଢ଼ିଯିବ କି? ଜନ୍ମ ବେଳେ ବି 3 ବର୍ଷ ଥିଲା, ଆପଣ ବୟସ ହେଇକି ବୃଦ୍ଧ ହେଇକି ଜୀବନ ତ୍ୟାଗ କରିବା ପର୍ଯ୍ୟନ୍ତ ବି ସେ ଗ୍ୟାପ୍ଟା ତ 3 ବର୍ଷ ରହିବ ନା, କାରଣ ଆପଣ ବଢ଼ୁଛନ୍ତି, ସିଏ ବି ବଢ଼ୁଛି। ତେଣୁ ଯେତେବେଳେ ବାହା ହେଲା ବେଳେ ସୋନିଆ ଠାରୁ ତା ଭଉଣୀ 8 ବର୍ଷ କମ୍ ଥିଲା, ଆରେ ଭାଇ, ଏବେ ବି ତ ସେଇ 8 ବର୍ଷ କମ୍ ନା? ତେଣୁ 40ରୁ 8 ଗଲେ ବର୍ତ୍ତମାନ ତା ଭଉଣୀର ବୟସ 32 ବର୍ଷ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। କିଛି ନାହିଁ, ଜଷ୍ଟ ଆଇଡ଼ିଆ ଖର୍ଚ୍ଚ କଲେ ଆପଣ କରିପାରିବେ। ଯଦି ଏଇ ମେଥଡ଼ ଆପଣ ନ କରୁଛନ୍ତି, ମୁଁ ଆପଣଙ୍କୁ ବେସିକ୍ ମେଥଡ଼ ମଧ୍ୟ ଶିଖେଇ ଦେଉଛି। ଦେଖନ୍ତୁ, ଆମେ ଲେଟ୍ କରିବା। ଲେଟ୍ ତାର ମ୍ୟାରେଜ୍ ଟାଇମ୍ର ବୟସ ହେଉଛି, ସୋନିଆର ମ୍ୟାରେଜ୍ ଟାଇମ୍ର ବୟସ ହେଉଛି, ପିଲାମାନେ, ମ୍ୟାରେଜ୍ ଟାଇମ୍ର ବୟସ କେତେ ନେଇଗଲି ନା ଏକ୍ସ ବର୍ଷ। ଏଇଟା ସୋନିଆର ଏକ୍ସ ବର୍ଷ ନେଇଗଲି, ସୋନିଆ ଏସ୍ ସୋନିଆର। ତାହେଲେ ବର୍ତ୍ତମାନ କେତେ ହେଇଥିବ 15 ବର୍ଷ ପରେ? ତାହେଲେ ବର୍ତ୍ତମାନ ତାର ବୟସ ହେଇଥିବ ଏକ୍ସ ପ୍ଲସ୍ 15। ଆରେ, ବର୍ତ୍ତମାନ ହବ ଏକ୍ସ ପ୍ଲସ୍ 15। ତମର ଆଗରୁ ଥିଲା 10 ବର୍ଷ, ମୁଁ କହି 15 ବର୍ଷ ପରେ 25 ବର୍ଷ, ସେମିତି ଏକ୍ସ ପ୍ଲସ୍ 15 ବର୍ଷ। ଏକର୍ଡିଂ ଟୁ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ଅନୁସାରେ କ'ଣ କହିଛି? କ୍ୱେଶ୍ଚେନ୍ ଅନୁସାରେ କହିଛି ବର୍ତ୍ତମାନର ବୟସ ଏକ୍ସ ପ୍ଲସ୍ 15 ଯିଏ କ'ଣ ହବ ନା 8/5 times her age at the time of her marriage. ତା ମାନେ ମ୍ୟାରେଜ୍ ସମୟ ବୟସର 8 ବିଭକ୍ତ 5। ତାମାନେ 8 ବିଭକ୍ତ 5 ଏକ୍ସ, ଏଇଟା ମ୍ୟାରେଜ୍ ଟାଇମ୍ର। ଏଟାକୁ ସମାଧାନ କରିବା ଇକ୍ୱେସନଟାକୁ କେମିତି ହବ? ଏ 5ଟା ହରଣ ହେଇଛି, ଏପଟୁ ଗୁଣନ କରିଦିଅ ଦୁଇ ଜଣଙ୍କର। 5 ଏକ୍ସ, 15 ପଞ୍ଚା 75, ସେପଟରେ ରହିଲା 8 ଏକ୍ସ। 8 ଏକ୍ସରୁ 5 ଏକ୍ସ ଗଲା, 3 x is equal to 75। X is equal to 75କୁ 3ରେ ହରଣ କରିଦେଲେ 25 ପାଇଲି। ଏଇ ଯେଉଁ 25 ପାଇଲି କାହାର? ସୋନିଆର। କେତେବେଳେ ପାଇଲି 25 ବର୍ଷ ନା ମ୍ୟାରେଜ୍ ଟାଇମ୍ର ପାଇଗଲି 25 ବର୍ଷ। ଯଦି ମ୍ୟାରେଜ୍ ଟାଇମ୍ରେ 25 ବର୍ଷ, ତାହେଲେ ବର୍ତ୍ତମାନ କେତେ ହେବ ନା 25 ପ୍ଲସ୍ 15, 40 ବର୍ଷ। ବୁଝିଗଲା? ଏବେ ପଚାରିଛି ତାଠୁ ସାନ ହେଲା 8 ବର୍ଷ, ତାହେଲେ 40 ବର୍ଷରୁ 8 ବର୍ଷ ସାନ ହେଲେ 32 ବର୍ଷ ହେଉଛି ତା ଭଉଣୀର। କେଉଁ ମେଥଡ଼ ଇଜି ଲାଗିଲା? ଏଟା ରେସିଓ ମେଥଡ଼ରେ କଲି, ଏଟା ଆପଣଙ୍କର ବେସିକ୍ ମେଥଡ଼ରେ କଲି। ଇକ୍ୱେସନରେ ଯୋଉଟା ଇଜି ଲାଗିବ ଆପଣ କରିପାରିବେ। ବୁଝିପାରିଲେ ନା ବୁଝିପାରିଲେନି? କ୍ଲିଅର? ଜାଣିପାରିଲେ? ଦିମାଗ କୋଉଠି ଲାଗିଲା ବେଶୀ ନା ଯୋଉ ତାର ବିବାହ ବେଳେ ତା ଭଉଣୀ 8 ବର୍ଷ କମ୍ ଥିଲା। ଏଟା କେବଳ ଆପଣଙ୍କୁ ମାନେ ବୋକା ବନେଇବା ପାଇଁ ଦିଆହେଇଛି। ବିବାହ ବେଳେ ବି 8 ବର୍ଷ ବୟସ ଅନ୍ତର ଥିଲା, ବା ହେଇସାରିଲା ପରେ ତାଙ୍କର ଜୀବନ ଯିବା ପର୍ଯ୍ୟନ୍ତ ବି ତାଙ୍କ ଦି ଭଉଣୀ ଭିତରେ ବୟସ ଗ୍ୟାପ୍ ସେଇ 8 ବର୍ଷ ହିଁ ରହିବ। ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର? ଜାଣିପାରିଲ ନା ଜାଣିପାରିଲନି? 5 ନମ୍ବର କରେକ୍ଟ ଆନ୍ସର ଜାଣିପାରିଲ?
ଏଇଠି ପିଲାମାନେ ଗୋଟେ ଚାଲାକିରେ ପଚରାଯାଏ, ଗୋଟେ ଇଣ୍ଟରଭ୍ୟୁ ସର୍ଟ, ବେଳେବେଳେ ବି ଆପଣଙ୍କର SSC MTSରେ ବି ଏଇଭଳି ପ୍ରଶ୍ନ ଆସେ। ଆପଣଙ୍କର ବୟସ ମାନିନିଅ, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ପିଲାମାନେ ଏଇଠି କହୁଛି ଆପଣଙ୍କୁ, ଟିକେ ଦେଖନ୍ତୁ। ଆପଣଙ୍କର ବୟସ ଯେତେବେଳେ 20 ବର୍ଷ ଥିଲା, ହେଲା, ଆପଣଙ୍କର ବୟସ ଯେତେବେଳେ 20 ବର୍ଷ ଥିଲା, ଆପଣଙ୍କର ଭାଇର ବୟସ ଆପଣଙ୍କର ଅଧା ଥିଲା, ହେଲା। ଆପଣଙ୍କ ବୟସ ଯେତେବେଳେ 20 ଥିଲା, ଆପଣଙ୍କ ସାନ ଭାଇର ବୟସ ଆପଣଙ୍କର ଅଧା ଥିଲା। ବର୍ତ୍ତମାନ ଆପଣଙ୍କ ବୟସ 30 ବର୍ଷ, ତାହେଲେ ଆପଣଙ୍କ ଭାଇର ବୟସ କେତେ ଥିବ? ଯେତେବେଳେ ଆପଣଙ୍କ ବୟସ 20 ବର୍ଷ ଥିଲା ୟୁ, ସେତେବେଳେ ଆପଣଙ୍କ ଭାଇ ବ୍ରୋ ତାର ବୟସ ଅଧା ଥିଲା। ଯଦି ଆପଣଙ୍କ ବୟସ ବର୍ତ୍ତମାନ 30 ବର୍ଷ, ତାହେଲେ ଆପଣଙ୍କ ସାନ ଭାଇର ବୟସ କେତେ? ବହୁତ ପିଲା କ'ଣ କରନ୍ତି, ସାଙ୍ଗେ ସାଙ୍ଗେ 30କୁ ଅଧା କରିକି 15 ବର୍ଷ କରିଦେବେ। ପିଲାମାନେ ଭୁଲ। କାହିଁକି ନା ଯେତେବେଳେ ଆପଣଙ୍କର ବୟସ 20 ଥିଲା, ତାର ଅଧା, ଅଧା ମାନେ 20ର ଅଧା କେତେ ବର୍ଷ? 10 ବର୍ଷ। ତାମାନେ ଆପଣ ଦୁଇ ଭାଇ ଭିତରେ ବୟସର ଗ୍ୟାପ୍ କେତେ ବର୍ଷ? ଆପଣ ତାଠୁ 10 ବର୍ଷ ବଡ଼ ବା ସିଏ ଆପଣଙ୍କଠୁ 10 ବର୍ଷ ସାନ। ତେଣୁ ଯେତେବେଳେ ତାର ଆପଣଙ୍କ ବୟସ 30 ବର୍ଷ, ତାହେଲେ ସିଏ 10 ବର୍ଷ ସାନ ନା, ତାହେଲେ ବୟସ କେତେ ହେଇଥିବ? 20 ବର୍ଷ ହେଇଥିବ। 15 ବର୍ଷ ଅଧା କରିଦେବେନି। ବହୁତ ପିଲା ଭୁଲ କରନ୍ତି। ବୁଝିପାରିଲ ନା ବୁଝିପାରିଲନି? ବାସ୍ ସେଇ କନସେପ୍ଟଟା ଏଇଠି ଲାଗିଛି। ଜାଣିପାରିଲ? ସବୁବେଳେ ଗ୍ୟାପ୍ଟା ସମାନ ରହେ। 5 ନମ୍ବରର ଅପସନ୍ ଆପଣଙ୍କର ସି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ସବୁ ପରୀକ୍ଷା ପାଇଁ ସମସ୍ତ ପିଲା ବୁଝିପାରିବେ। କ୍ଲିଅର? ଚାଲ, ଆଭରେଜ ଉପରେ କ୍ୱେଶ୍ଚନ୍। 26 ଜଣ ଛାତ୍ରଙ୍କର ଗୋଟେ ଶ୍ରେଣୀରେ ହାରାହାରି ବୟସ ହେଉଛି 26 ବର୍ଷ। ଯଦି ଶିକ୍ଷକଙ୍କର ବୟସ ଯୋଡ଼ି ଦିଆଯାଏ, ତାଙ୍କର ହାରାହାରି ବୟସ 27 ବର୍ଷ ହୋଇଯାଏ, ତାହେଲେ ଶିକ୍ଷକଙ୍କର ବୟସ କେତେ ବର୍ଷ? କେଉଁ ମେଥଡ଼ରେ ବୁଝେଇବି? ଇଜିରେ ବି ବୁଝେଇଦେବି, ଆଉ ଆପଣଙ୍କୁ କ'ଣ କରାଇବି, ଟ୍ରିକ୍ରେ ବି କହିବି, ବେସିକ୍ରେ କହିବି। ଆଗେ ଟିକେ ବେସିକ୍। ଆମେ ଜାଣିଛନ୍ତି ଟୋଟାଲ କାଢ଼ିବାର ସୂତ୍ର କ'ଣ? ଟୋଟାଲ କାଢ଼ିବାର ସୂତ୍ର ହେଉଛି ଆଭରେଜ ଇଣ୍ଟୁ ନମ୍ବର ଅଫ୍ ଯେତିକି ଥିବ, ଆଭରେଜ ଇଣ୍ଟୁ ଯେତିକି ଜଣ ଥିବେ, ନମ୍ବର ଅଫ୍ ପର୍ସନ୍ ଯାହା ବି ଥିବ। ତେଣୁ ପ୍ରଥମେ ଟୋଟାଲ ନମ୍ବର ଅଫ୍ ଯଦି ଷ୍ଟୁଡେଣ୍ଟଙ୍କର ଏଜ୍ କାଢ଼ିବା, ଷ୍ଟୁଡେଣ୍ଟ ଏଜ୍, ST ଲେଖିଦେଲି, ଷ୍ଟୁଡେଣ୍ଟ ଏଜ୍, ତାହେଲେ 26 ଜଣ ଥିଲେ ହାରାହାରି, ଲୋକ ବି ଥିଲେ 26, ତାହେଲେ ଟୋଟାଲ ବୟସ 26ର ସ୍କୋୟାର କଲେ 676। ଯେତେବେଳେ ନ୍ୟୁ ଟିଚର ଯେତେବେଳେ ମିଶିଗଲେ, ହାରାହାରି ହେଇଗଲା 27 ବର୍ଷ ଲେଖିଛି। ଆଉ ଲୋକ କେତେ ହେଇଗଲେ? ଆରେ 26 ଥିଲେ, ଶିକ୍ଷକ ଜଣେ ମିଶିଲେ, ଲୋକ ବି ହେଇଗଲେ 27 ଜଣ। ତାହେଲେ 27 କି 27ରେ ଗଣିଲେ ଟୋଟାଲ ହେଇଗଲା 729। ଏବେ ମୋତେ କୁହନ୍ତୁ, 676ରୁ 729 କେତେ ବଢ଼ିଲା? 729ରୁ 676 ଯଦି ମାଇନସ୍ କରିବି ଆପଣ, 9ରୁ 6 ଗଲା 3, 12ରୁ 7 ଗଲେ 5। ଏଇ ଯେଉଁ 53 ବର୍ଷ ବଢ଼ିଲା, କାହା ପାଇଁ ବଢ଼ିଲା? ଶିକ୍ଷକଙ୍କ ପାଇଁ। ଇଏ ହେଉଛି ଟିଚରଙ୍କର ଏଜ୍। ବୁଝିପାରିଲ ନା ବୁଝିପାରିଲନି? ଏଇଟା ନା ମୁହଁରେ ହେଇଗଲା ବୋଲି ପିଲାମାନେ ଆପଣ ଗୁଣନ କରିଦେଲେ। ପରୀକ୍ଷାରେ ଯଦି ବଡ଼ ବଡ଼ ଡାଟା ଦେଇଥିବ, କ'ଣ ବସିକି ଗୁଣନ କରିବା? ତେଣୁ ତା ପାଇଁ କ'ଣ କରିବା? ଗୋଟେ ଟ୍ରିକ୍ କହୁଛି ପିଲାମାନେ, ମନେ ରଖିଥିବେ ଏଇ ଟ୍ରିକ୍ଟି। ଯେତେବେଳେ ଆପଣ ଏଜ୍ କାଢ଼ିବେ, ଟିଚର ଯିଏ ଆଡ଼୍ ହେଲେ କ'ଣ କରିବେ ନା ଓଲ୍ଡ ଆଭରେଜ, ଯେତିକି ପୁରୁଣା ଆଭରେଜ ଦେଇଥିବ, ପ୍ଲସ୍ ଯେତିକି ଇନକ୍ରିଜ୍ ହେଲା, ଆଭରେଜ ଯେତିକି ବଢ଼ିଲା, increase value into new person, new person ହେଲା। ବୁଝିଗଲା? ଓଲ୍ଡ ଆଭରେଜ କେତେ ଥିଲା ଆପଣଙ୍କର? ଓଲ୍ଡ ଆଭରେଜ ହେଉଛି ଆପଣଙ୍କର କେତେ ନା 26, ପ୍ଲସ୍ ଇନକ୍ରିଜ୍ କେତେ ବଢ଼ିଲା? 26ରୁ 27 ଗୋଟେ ବଢ଼ିଲା, ଇଣ୍ଟୁ ନ୍ୟୁ ମେମ୍ବର ଆପଣଙ୍କର କେତେ ହେଇଗଲେ? 27। ତେଣୁ 26 ପ୍ଲସ୍ 27 ଟୋଟାଲ ମିଶାଇ ଦେଲେ ଆପଣଙ୍କର ହେଇଗଲା 53 ବର୍ଷ। ଯଦି ଏଟା ବି ନ କରିପାରିବେ, ଆଉ ଗୋଟେ ୟୁନିଭର୍ସାଲ ମେଥଡ଼ କହୁଛି, ଯେଉଁଥିରେ ବଢ଼ିବା କମିବା ସବୁଥିରେ କରିପାରିବେ। କେମିତି ଦେଖନ୍ତୁ। ମାନିନିଅ 26 ଜଣ ପିଲାଙ୍କର ହାରାହାରି ଥିଲା 26 ବର୍ଷ, 27 ଜଣ ଲୋକ ହେଇଗଲା ବେଳେ ହାରାହାରି ହେଇଗଲା 27। ଆପଣ କହିବେ 27 ଲୋକ କେମିତି ହେଲେ? ନା ସାର୍ ମିଶିଗଲେ ନା। ଏଇଠି ଡିଫରେନ୍ସ କେତେ ଅଛି? 26ରୁ 27 ଏକ ବଢ଼ିଲା, +1। ଏଠି ବି ଡିଫରେନ୍ସ ଚେକ୍ କର, କେତେ ବଢ଼ିଛି? +1। ଯେତେବେଳେ ପ୍ଲସ୍ ହେଉଛି ମାନେ ଭ୍ୟାଲୁ ବି ପ୍ଲସ୍ରେ ଆସିବ, ବଢ଼ିବ, ଇନକ୍ରିଜ୍ ହେବ। ହେଲା, କ'ଣ କରିବେ ନା ମୁଁ ଯେଉଁଭଳି ମାର୍କ କରୁଛି ପିଲାମାନେ ମନେ ରଖନ୍ତୁ, ଡିକ୍ରିଜ୍ ବେଳେ ବି ଏଇଟା କାମରେ ଲାଗିବ। ଏଇ ଯେଉଁ 26ର ଭ୍ୟାଲୁଟାକୁ ସେପଟରେ ଯେତିକି ବଢ଼ିଛି ଗୁଣନ କରିବା। 26 କେ 26 ଲେଖିଲି, 26 ପ୍ଲସ୍ ଏଇ ଭ୍ୟାଲୁକୁ ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଇ ଯେଉଁ ଭ୍ୟାଲୁ 27, ଏଇଟାକୁ ଯେତିକି ଡିଫରେନ୍ସ ଆସିଥିଲା ଏଇଥିରେ ଗୁଣନ କରିବେ, 27 କେ 27। ଏଇଟା ବଢ଼ୁ ବା କମୁ ସବୁବେଳେ କାମରେ ଲାଗିବ। 53 ଆସିବ ଆନ୍ସର। ଏଇ ମେଥଡ଼ଟା ବୟସ ବଢ଼ିବା ବା କମିବା ସବୁଥିରେ ଆସିବ କାମରେ। ମନେ ରହିଲା? ଯାହାକୁ ଗୁଣନ କଲି, ଲକ୍ଷ୍ୟ କଲେ? ଚାଲ 7 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 7 ନମ୍ବର କ'ଣ ଅଛି ଲକ୍ଷ୍ୟ କର ପିଲାମାନେ।
Smriti goes to shopping mall at the speed of 21 km per hour and return at the speed of 69 km per hour. ସ୍ମୃତି କ'ଣ କରିଛି ନା 21 କିଲୋମିଟର ପ୍ରତି ଘଣ୍ଟାରେ ସେ ସପିଂ ମଲ୍କୁ ଗଲା। ତା ମାନେ କ'ଣ? ଏଇ ଗଲାବେଳେ ଘରଠୁ ସପିଂ ମଲ୍ ଯାଇଛି, ପୁଣି ସପିଂ ମଲ୍ରୁ ଘରକୁ ଆସିଛି। ଗଲାବେଳେ 21 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା, ଆସିଲା ବେଳେ 69 କିଲୋମିଟର ପର ଆୱାର ବେଗରେ ଆସିଲା। ମନେ ରଖନ୍ତୁ, ଯେତେବେଳେ ଡିଷ୍ଟାନ୍ସ ସମାନ ଅଛି, ସ୍ପିଡ୍ ଅଲଗା ଦେଇଥିବ, ଆଭରେଜ ସ୍ପିଡ୍ କାଢ଼ିବାର ଡାଇରେକ୍ଟ ଫର୍ମୁଲା ପିଲାମାନେ ମନେ ରଖିଥିବେ, 2xy divided by x plus y। କ'ଣ ନା 2 ଇଣ୍ଟୁ ଏକ୍ସ, ଏକ୍ସ ମାନେ ପ୍ରଥମ ସ୍ପିଡ୍, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ହେଲା 21 ଇଣ୍ଟୁ ୱାଇ ହେଲା 69 ଡିଭାଇଡେଡ୍ ବାଇ, ଦୁଇଟାକୁ ମିଶାଇବେ, 21 ପ୍ଲସ୍ 69। ତାହେଲେ ଏଇଟା ରହିଲା 2 ଗୁଣନ 21 ଗୁଣନ 69, 69 ଡିଭାଇଡେଡ୍ ବାଇ 9 1 10, 6 2 8 1, ଆପଣଙ୍କର କେତେ? 9। କାଟିବା ପାଇଁ ଚେଷ୍ଟା କରିବା ପିଲାମାନେ, କେଉଁ ପଣିକାରେ କଟିବ? ଆଗେ ତିନିକେ ପଣିକାରେ କାଟିଦେବା। ତିନିରେ କାଟିଦେଲେ ହେବ 30, ତିନିକେ କାଟିଦେଲେ ତିନି ସତ୍ତା। ଆହୁରି କଟିବ ପିଲାମାନେ, ପୁଣି ତିନିରେ କାଟିଦେଲେ ତିନି ଦଶା 30, ଏଇଟାକୁ ତିନିରେ କାଟିଦେଲେ ଆପଣଙ୍କର 13, 13 ତ ହେବନି, 23, ତିନି ଦୁନେ ଛଅ, ତିନି ତିନି, ହଁ 23। ତାହେଲେ ଉପରେ କିଏ କିଏ ରହିଲେ? ଉପରେ ରହିଲେ ଆପଣଙ୍କର 2 ଗୁଣନ 7 ଗୁଣନ 23, ତାମାନେ 23 ଦୁନେ 46 ଗୁଣନ 7 ଡିଭାଇଡେଡ଼ ବାଇ 10। 46 7ରେ ଗୁଣିଲେ 742ରୁ 2 ରଖିଲା 4, 7 28, 4 32, 322 ବିଭକ୍ତ 10। ପିଲାମାନେ, ଦଶମିକ କେମିତି କରିବା? ତଳେ ଗୋଟିଏ ଶୂନ ଅଛି ମାନେ 322 ଲେଖିଦେବେ, ଡାହାଣ ପଟରୁ ଗୋଟିଏ ଛାଡ଼ିକି ଦଶମିକ ଦେଇଦେବେ। ତାମାନେ 32.2 ଆପଣଙ୍କର କିଲୋମିଟର ପର ଆୱାର ହେଇଯିବ ତାର ଆଭରେଜ ସ୍ପିଡ୍, 32.2। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଏଇ ଫର୍ମୁଲାଟାକୁ ମନେ ରଖିଥିବେ, 2xy by x plus y। ଯେତେବେଳେ ଡିଷ୍ଟାନ୍ସ ସମାନ ଥିବ, ଏଇ ମେଥଡ଼ ୟୁଜ୍ କରିବେ। 8 ନମ୍ବର ଦେଖିବା। 8 ନମ୍ବରଟି ପିଲାମାନେ ଜବରଦସ୍ତ ପ୍ରଶ୍ନ ଅଛି। ଗୋଟେ 325 ମିଟରର long train overtakes a man moving at a speed of 5 kilometer per hour। ପିଲାମାନେ, ଆପଣ ଜାଣିଥିବେ, ମୁଁ ପ୍ରଶ୍ନର ଉତ୍ତର କରିଦେଲେ ମୋତେ ଠିକ୍ ଲାଗେନି। ମୁଁ ଆଗେ ଟିକେ ପ୍ରଶ୍ନର ବେସିକ୍ ଟିକେ କ୍ଲିଅର କରିବି, ତାପରେ ପ୍ରଶ୍ନ ସମାଧାନ କରିବି। ଯଦି ଆପଣମାନେ ବେସିକ୍ ଜାଣିଛନ୍ତି, ତାହେଲେ ଟିକେ ଆପଣ ଫରୱାର୍ଡ଼ କରିଦିଅନ୍ତୁ ଆଗକୁ। ଯେଉଁମାନେ ବୁଝିନାହାନ୍ତି, ଟିକେ କନସେପ୍ଟ ବୁଝନ୍ତୁ। ଦେଖନ୍ତୁ, ଏଠି ଦୁଇଟା କଥା ଆସୁଛି। ଗୋଟେ ଟ୍ରେନ୍ ହେଲା ନା, ଏଇଟା ଆଗେ ଗୋଟେ କଥା କହିସାରେ, ଯେତେବେଳେ ଆପଣଙ୍କୁ କିଲୋମିଟର ପର ଆୱାର ଥିବ, ଆଗେ ଗୋଟେ ୟୁନିଟ୍ କଥା କହିଦିଏ। କିଲୋମିଟର ପର ଆୱାରକୁ ଯେତେବେଳେ ଆମେ ଚେଞ୍ଜ କରିବା ମିଟର ପର ସେକେଣ୍ଡରେ, ତାହେଲେ ତାର ନିୟମ କହୁଛି 5 ବିଭକ୍ତ 18ରେ ଗୁଣନ କରିବା। ଆଉ ଯେତେବେଳେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କରିବା, ତାକୁ 18 ବିଭକ୍ତ 5ରେ ଗୁଣନ କରିବା। ମନେ ରଖିବା ଟ୍ରିକ୍ ହେଲା, ବଡ଼ରୁ ସାନ କଲେ ଛୋଟ ଭଗ୍ନାଂଶ, ସାନକୁ ବଡ଼ କଲେ ବଡ଼ ଭଗ୍ନାଂଶ। ଏଇଟା ମନେ ରହିଲା? ୟୁନିଟ୍ ଚେଞ୍ଜ କରିବା ପାଇଁ ଏଇଟା ବ୍ୟବହାର କରାଯାଏ। ଗୋଟେ ଟ୍ରେନ୍ ଯାଉଛି, ଏଇଟା ହେଲା ଟ୍ରେନ୍ ହେଲା, ଏଇଟା ହେଲା ଟ୍ରେନ୍ ମୁଭିଂ ଏ ସ୍ପିଡ୍ ଅଫ୍ ଯେତିକିରେ ଯାଉଛି, ସେମ୍ ଡାଇରେକ୍ସନରେ ଜଣେ ଲୋକ ବି ଯାଉଛି। ତାମାନେ ଏଇଠି ଜଣେ ଲୋକ ଅଛି, ହେଲା, ଏଇଠି ଗୋଟେ ଲୋକ ଅଛି। ପିଲାମାନେ ମନେ ରଖିଥିବେ, ଗୋଟେ ଟ୍ରେନ୍ ଯେତେବେଳେ ଜଣେ ଲୋକଙ୍କୁ ଅତିକ୍ରମ କରେ ବା ଗୋଟେ ଖୁଣ୍ଟିକୁ ଅତିକ୍ରମ କରେ, ତାର ଅର୍ଥ ସେ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ତାମାନେ ଏଇ ଯେଉଁ 325 ମିଟରଟା ଖାଲି ରହିବ, ମନେ ରହିଲା? କିନ୍ତୁ ପୋଲକୁ ଅତିକ୍ରମ କରିବା ବା ପ୍ଲାଟଫର୍ମକୁ ଅତିକ୍ରମ କରିବା, ସେତେବେଳେ ଟ୍ରେନ୍ ସହିତ ସେ ପୋଲ ବା ପ୍ଲାଟଫର୍ମର ଦୈର୍ଘ୍ୟ ମିଶିଯାଏ। ଗଲା ଗୋଟେ କଥା। ଦ୍ୱିତୀୟ କଥା, ଟ୍ରେନ୍ ଏଇ ଦିଗରେ ଯାଉଛି, ହଁ, ଇଏ ବି ସେଇ ଦିଗରେ ଯାଉଛି। ଏଇଠି ଯେତେବେଳେ ଦି ଜଣଙ୍କର ସ୍ପିଡ୍ ବାହାରେ, ତାକୁ ରିଲେଟିଭ୍ ସ୍ପିଡ୍ କୁହାଯାଏ। କ'ଣ କୁହାଯାଏ? Relative speed. Relative speed ଯେତେବେଳେ ସେମ୍ ଡାଇରେକ୍ସନରେ ଯାଉଥିବ, ସେମ୍ ଡାଇରେକ୍ସନରେ ଗଲେ ମାଇନସ୍ କରାଯାଏ। ଯେତେବେଳେ ଟ୍ରେନ୍ ଏପଟରୁ ଯାଉଛି, ଏପଟରୁ ଆଉ ଗୋଟେ ଟ୍ରେନ୍ ଆସୁଛି, ସେତେବେଳେ ଯେତେବେଳେ ରିଲେଟିଭ୍ ସ୍ପିଡ୍ କାଢ଼ିବି, ଦୁଇ ଜଣଙ୍କର ସ୍ପିଡ୍କୁ ମିଶାଣ କରାଯାଏ। ସ୍ପିଡ୍ 1, ସ୍ପିଡ୍ 2, ଦୁଇଟାକୁ ମିଶାଇବା। ଏତିକି ଜାଣିପାରିଲ? ଏଠି ସ୍ପିଡ୍ 1ରୁ ସ୍ପିଡ୍ 2କୁ ମାଇନସ୍ କରିବା ରିଲେଟିଭ୍ ସ୍ପିଡ୍ କାଢ଼ିବା ପାଇଁ, ଏଠି ମିଶାଣ କରିବା। ଏତିକି ଜିନିଷ କ୍ଲିଅର? ଚାଲ, ଏବେ ପ୍ରଶ୍ନ ସମାଧାନ କରିବା। କ'ଣ ଦେଇଛି ଦେଖ, ଟ୍ରେନ୍ର ଡିଷ୍ଟାନ୍ସ ଦେଇଛି। ପୁରା ଭଲ ଭାବେ ବୁଝ, ବଢ଼ିଆ ପ୍ରଶ୍ନଟେ। ଟ୍ରେନ୍ ଡିଷ୍ଟାନ୍ସ କେତେ ଦେଇଛି? 325 ମିଟର ଲେଖିଦେଲି। କେତେ ସ୍ପିଡରେ ଯାଉଛି? କାହାର ସ୍ପିଡ ଦେଇଛି? Man moving at a speed, ଜଣେ ଲୋକର ସ୍ପିଡ ଦେଇଛି, ମ୍ୟାନ୍ ସ୍ପିଡ, ଲୋକର ବେଗ ଦେଇଛି ଘଣ୍ଟା ପ୍ରତି 5 କିଲୋମିଟର ପର ଆୱାର। ଏଟା କିଲୋମିଟର ପର ଆୱାର ଅଛି, ଏଟା ମିଟରରେ ଅଛି, ହେଲା। ସେମ୍ ଡାଇରେକ୍ସନରେ ଯାଉଛି, ସମୟ ଲାଗିଛି କେତେ ନା 45 ସେକେଣ୍ଡ। ଟାଇମ୍ ଲାଗିଛି 45 ସେକେଣ୍ଡ, 45 ସେକେଣ୍ଡ ଗଲା। ଏବେ ମୋତେ ଛାଡ଼, ଆଗକୁ କ୍ୱେଶ୍ଚନ୍ ପଢ଼ିବା ପୂର୍ବରୁ ମୋତେ ଏଇଠି ଗୋଟିଏ କଥା କହିଲ ପିଲାମାନେ, ଏଠି ଟ୍ରେନ୍ର ସ୍ପିଡ୍ କେତେ? ଟ୍ରେନ୍ର ସ୍ପିଡ୍ କେତେ ଜାଣିଛ କି? ଟ୍ରେନ୍ର ସ୍ପିଡ୍ ଏଠି ଆମକୁ ଦେଇନି। ମାନିନିଅ ଟ୍ରେନ୍ର ସ୍ପିଡ୍ ହେଉଛି ଏକ୍ସ କିଲୋମିଟର ପର ଆୱାର ଟ୍ରେନ୍ର ସ୍ପିଡ୍। ଆମେ ଜାଣିଛନ୍ତି ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍। ଏଇଟା ତ ସମସ୍ତେ ଜାଣିଛନ୍ତି।
ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ମୋତେ କୁହନ୍ତୁ। ଏଇ ଜାଗାରେ ମୁଁ ପୁଟ୍ କରିବି, ଡିଷ୍ଟାନ୍ସ ଜାଗାରେ 325 ପୁଟ୍ କଲି, ଚଳିବ? ହେଲା, ଡିଷ୍ଟାନ୍ସ ଜାଗାରେ 325। ସ୍ପିଡ୍ ଜାଗାରେ କେତେ ପକେଇବି? ପିଲାମାନେ, ଏଇଠି ଟ୍ରେନ୍ ଆଉ ମଣିଷ ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତାହେଲେ ତାଙ୍କର ରିଲେଟିଭ୍ ସ୍ପିଡ୍ ବାହାରିବ। ଏଇଟା RS, relative speed. Relative speed କାଢ଼ିବା ପାଇଁ ହେଲେ ମାଇନସ୍ କରିବି। ଟ୍ରେନ୍ର ବେଗ ଏକ୍ସ ଥିଲା, ମାଇନସ୍ ସେ ଲୋକର ବେଗ ଏକ୍ସ ମାଇନସ୍ 5। ଏବେ କ'ଣ କରିବି ପିଲାମାନେ? ଏଟା ଏକ୍ସ ମାଇନସ୍ 5ଟା କିଲୋମିଟର ପର ଆୱାର ଥିଲା, ତାକୁ ମିଟର ପର ସେକେଣ୍ଡ କରିବା ପାଇଁ ମୁଁ 5 ବିଭକ୍ତ 18 ଗୁଣନ କରିଦେଲି, ଗଲା। ଇଣ୍ଟୁ ସ୍ପିଡ୍ ପଳେଇଲା, ଇଣ୍ଟୁ ଟାଇମ୍। ଟାଇମ୍ କେତେ ଅଛି? 45 ସେକେଣ୍ଡ। କିଛି ଅସୁବିଧା ନାହିଁ, 45 ଲେଖିଦେଲି। ଏବେ ଇକ୍ୱେସନଟାକୁ ସଲ୍ଭ କରିପାରିବେ କି ନାହିଁ? ଇଜିଲି ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ପିଲାମାନେ, ଟିକେ ନିଜ ଆପଣ ହିସାବରେ କାଟିପାରିବେ। ମୁଁ ଏଇଟାକୁ ଆଗେ କାଟିବା ପାଇଁ ଚେଷ୍ଟା କରୁଛି। 9ରେ କାଟିଦେଲି, 9 ଦୁନେ 18, 9 ପଞ୍ଚା 45 ହେଲା। ଉପରେ ରହିଲା 5 ଗୁଣନ 5, ତାମାନେ 5 ପଞ୍ଚା 25। ଏଇଟା 5 ଗୁଣନ 5 ନାହିଁ କି? 5, ଏଟାକୁ 5 ଗୁଣନ 5 25। 25କୁ ଯେତେବେଳେ ଏପଟରେ କାଟିଦେବି ପିଲାମାନେ, 25 କେ 25 75, 25 ତିରି 75। ତାମାନେ ଏପଟେ ରହିଲା 13, ସେପଟରେ କିଏ ରହିଲା ପିଲାମାନେ? ନା ଖାଲି ରହିଲା ଆପଣଙ୍କର x minus 5 divided by 2। ଏ ଟୁଟାକୁ ଭୁଲି ଯିବେନି। ତାମାନେ ଏଟା ହେଇଗଲା x minus 5 is equal to 13 ଦୁନେ 26, x is equal to minus 5ଟା plus 5 ହେଇଗଲେ 26ରେ 5 ମିଶିଲେ 31। ବାସ୍, ମୁଁ ଏଇଟା ପାଇଗଲି। ଏବେ ଟ୍ରେନ୍ର ସ୍ପିଡ୍ ପାଇଗଲି 31 କିଲୋମିଟର ପର ଆୱାର। ଗଲା, ଗୋଟେ ପାର୍ଟ କମ୍ପ୍ଲିଟ୍। ଏତିକି ଗୋଟେ ପାର୍ଟ ଗଲା। ଏବେ କ୍ୱେଶ୍ଚନ୍ ଆଗକୁ ପଡ଼, କଲର ଚେଞ୍ଜ କରିଦେଉଛି ଜାଣିବା ପାଇଁ। ଏବେ କ'ଣ କହିଲା ନା, how much time in second will it take this train to completely cross another train? ତା ମାନେ ଏଠି ଏଇ ଟ୍ରେନ୍ ଯାଉଛି କେତେ? 325 ମିଟର ଯିଏ ଥିଲା ଆଗରୁ, ସେପଟରୁ ଆଉ ଗୋଟେ ଟ୍ରେନ୍ ଆସୁଛି, କହିଛି ଅପୋଜିଟ୍ ଡାଇରେକ୍ସନ। ସିଏ କେତେ ଲମ୍ବା ନା 440 ମିଟର। ୟାର ସ୍ପିଡ୍ କେତେ ଦେଇଛି? ୟାର ସ୍ପିଡ୍ ଦେଇଥିଲା ଆପଣଙ୍କର, କାଢ଼ିଥିଲେ ଆମେ କେତେ ନା 31 କିଲୋମିଟର ପର ଆୱାର। ଏଇ ଟ୍ରେନ୍ର 31 କିଲୋମିଟର ପର ଆୱାର। ୟାର ସ୍ପିଡ୍ ଅଲରେଡ଼ି ଆମକୁ ଦେଇଦେଇଛି 20 କିଲୋମିଟର ପର ଆୱାର। ବାସ୍, କେତେ ଟାଇମ୍ ଲାଗିବ? ପିଲାମାନେ, ଟାଇମ୍ କାଢ଼ିବା ପୂର୍ବରୁ ଆଗେ ଟୋଟାଲ ଡିଷ୍ଟାନ୍ସ କାଢ଼ିଦେଲି। ଟୋଟାଲ ଡିଷ୍ଟାନ୍ସ କେତେ ମିଶିବ କହିଥିଲି? 325 ପ୍ଲସ୍ 440 ଟୋଟାଲ ଡିଷ୍ଟାନ୍ସ। 325 440 ମିଶିଲେ 765 ମିଟର ହେଇଗଲା ଟୋଟାଲ ଡିଷ୍ଟାନ୍ସ। ରିଲେଟିଭ ସ୍ପିଡ କେତେ? ରିଲେଟିଭ ସ୍ପିଡ, ଦି ଜଣ ଅପୋଜିଟ୍ ଡାଇରେକ୍ସନ ଗଲେ ରିଲେଟିଭ ସ୍ପିଡ ମିଶିବ। ଏଠି କିନ୍ତୁ ମାଇନସ୍ କରିଥିଲେ, ଏଠି ମିଶିବ। କିଏ କିଏ ମିଶିବ ନା 31 କିଲୋମିଟର ପର ଆୱାର 20, 31 20 ମିଶିକି 51 କିଲୋମିଟର ପର ଆୱାର। ବାସ୍, ଏବେ ଆପଣ କ'ଣ କାଢ଼ିବାକୁ କହିଥିଲା? ଟାଇମ୍। ଟାଇମ୍ କାଢ଼ିବାର ଫର୍ମୁଲା ହେଉଛି ଡିଷ୍ଟାନ୍ସ ହେଲା ସ୍ପିଡ ଇଣ୍ଟୁ ଟାଇମ୍। ଟାଇମ୍ କାଢ଼ିବାର formula distance by speed. Distance ମୁଁ କାଢ଼ି ଦେଇଛି 765, ହରଣ ସ୍ପିଡ ହେଉଛି ଆପଣଙ୍କର କେତେ? ରିଲେଟିଭ ସ୍ପିଡ 51। କାଟିବା ପାଇଁ ଚେଷ୍ଟା କରିବା ପିଲାମାନେ। ହଁ, ଆଉ ଗୋଟେ କଥା, ଏଠି 51 କିଲୋମିଟର ପର ଆୱାର ଅଛି, ଟିକେ ଏଇଠି ବୁଦ୍ଧି ଖର୍ଚ୍ଚ କରିବେ। 51 କିଲୋମିଟର ପର ଆୱାର ଅଛି ଆମକୁ, କିନ୍ତୁ ଏଠି ଟାଇମ୍ କୋଉଥିରେ ପଚାରିଛି? ସେକେଣ୍ଡରେ ପଚାରିଛି। ତାମାନେ ଏକୁ କନଭର୍ଟ କରିବା। ଯଦି କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବି, 5 ବିଭକ୍ତ 18 ଗୁଣନ କରିଦେବି, ସରିଗଲା। ଆଉ କ'ଣ ଅଛି? ହେଇଗଲା। କୋଉଟାରେ କଟିବ ଟିକେ ଦେଖିଦେଲେ ରେ ପିଲାମାନେ। ଏଇଟା ଡାଇରେକ୍ଟ କାଟି ଦଉନ, 51ରେ 765 କଟିଯିବ। 51 କେ 51, ଆପଣଙ୍କର ପୁଣି ରହିବ 5 କେ 5, 5 ପାଞ୍ଚ 25, ହଁ, ଆପଣଙ୍କର 15 ହେଲା। କିଏ ରହିଲା? 15 ହରଣ, ଏଇଟା ହରଣ ଅଛି, 15 ହରଣ 5 ବିଭକ୍ତ 18, ମୁଁ ଗୁଣନ କରିଦେଇକି 18 ବିଭକ୍ତ 5 କରିଦେଲି, ଚଳିବନି? ଆରେ ଭଗ୍ନାଂଶରେ ଦେଖ, ଏଇଠି ଭଗ୍ନାଂଶରେ 15 ହରଣ 5 ବିଭକ୍ତ 18 ଥିଲା, ହରଣ ଉଠେଇଦେଲେ 15 ଗୁଣନ ହେଇଗଲା, 5 ତିରି 18 ତିରି 54, 54 ଆପଣଙ୍କୁ ଲାଗିବ ସେକେଣ୍ଡ। ପିଲାମାନେ, ଗୋଟେ କଥା ହେଉଛି, ଏଟା କରିଲେ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ସଲ୍ଭ କଲେ ଆପଣଙ୍କୁ ମିନିମମ୍ 30 ସେକେଣ୍ଡ ଭିତରେ ଆପଣ କରିପାରିବେ, ଯଦି କନସେପ୍ଟ କ୍ଲିଅର ଥିବେ। କିନ୍ତୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଲାଗିଛି ଯେ କେମିତି ଆମେ ଆନ୍ସରଟେ କାଢ଼ୁଛନ୍ତି। କନସେପ୍ଟ ଖୁବ୍ ସହଜ, ଯଦି ଆପଣ ଥରେ ବୁଝିଗଲେ, ଏ ପ୍ରଶ୍ନ ପ୍ରାକ୍ଟିସ୍ କଲେ ଆପଣ ଇଜିଲି କରିପାରିବେ, ଟାଇମ୍ ଲାଗିବନି। ବୁଝିପାରିଲେ କେମିତି କରାଗଲା? ପ୍ରଥମ ପାର୍ଟରେ ଟ୍ରେନ୍ର ସ୍ପିଡ୍ କାଢ଼ିଲି, ଦ୍ୱିତୀୟ ପାର୍ଟରେ ମୁଁ ଟାଇମ୍ କାଢ଼ିଲି। ଏଇଠି ଟିକେ ସବୁବେଳେ ନଜର ପକାଉଥିବେ ୟୁନିଟ୍କୁ, କିଲୋମିଟର ପର ଆୱାରକୁ ମୁଁ ମିଟର ପର ସେକେଣ୍ଡ କଲି। ଏଇଟା 5 ବିଭକ୍ତ 18 ମିଟର ପର ସେକେଣ୍ଡକୁ କନଭର୍ଟ କଲି। ବୁଝିପାରିଲେ କି ନାହିଁ? 8 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଚલો 9 ନମ୍ବର ଦେଖିବା। କନସେପ୍ଟ କ୍ଲିଅର ହୋ ପିଲାମାନେ, ଭଲ ଲାଗୁଥିଲେ ଲାଇକ୍ କରିଦେବେ, ମୋତେ ଆହୁରି ଇଚ୍ଛା ହେବ ଏଇ ସିରିଜକୁ କଣ୍ଟିନ୍ୟୁ କରିବା ପାଇଁ। କ୍ଲିଅର? ଚલો ଦେଖିବା କ'ଣ ରହୁଛି ପ୍ରଶ୍ନ। An article was bought for 8900। ଗୋଟେ ଜିନିଷକୁ 8900 ଟଙ୍କାରେ କିଣାଯାଇଛି। Its price was marked up by 40%।
ପିଲାମାନେ, ତାକୁ ଆଣିଛନ୍ତି, କିଣା ହେଇଛି ମାନେ ଏଠି କଷ୍ଟ ପ୍ରାଇସ୍ କଥା କହୁନି, ଆଣିଲେ 8,900ରେ, ଆଣିକି କ'ଣ କଲେ? ତାର 40%କୁ ତାକୁ ଲିଖିତ ମୂଲ୍ୟ ବଢ଼ାଇ ଦେଲେ। ତାପରେ କ'ଣ କଲେ ନା it was sold a discount of 5%। ତାପରେ 5% ତାକୁ ରିହାତି ମାନେ ଡିସକାଉଣ୍ଟରେ ବିକ୍ରି କଲେ ମାର୍କେଟ ପ୍ରାଇସ୍ ଉପରେ, ଲିଖିତ ମୂଲ୍ୟ ଉପରେ। ତାହେଲେ ପ୍ରଫିଟ୍ କେତେ ହେବ? ଏଇଠି ଗୋଟେ ଖେଳ ସିଏ କରିଦେଇଛି ପିଲାମାନେ। ଏଇଠି ଯେଉଁ 8,900 ଲେଖିନି, ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ମାନିନିଅ ପିଲାମାନେ, କଷ୍ଟ ପ୍ରାଇସ୍ ହେଲା ଧର ଆପଣଙ୍କୁ 100। ଦେଖନ୍ତୁ, କଷ୍ଟ ପ୍ରାଇସ୍ ହେଲା ଆପଣଙ୍କୁ 100 ହେଲା, 40% କଷ୍ଟ ପ୍ରାଇସ୍ ଉପରେ ବଢ଼େଇ ଦିଆଗଲା। ତାମାନେ ମାର୍କେଟ ପ୍ରାଇସ୍, ଲିଖିତ ମୂଲ୍ୟ କେତେ ହେଇଗଲା? ଏମ୍ଆରପି 140 ଟଙ୍କା ହେଇଗଲା। ବୁଝିଗଲା? 140ରୁ ଯେତେବେଳେ ବିକ୍ରି କରାଗଲା, 5% ଡିସକାଉଣ୍ଟ ଦିଆଗଲା। ଡିସକାଉଣ୍ଟ ମାନେ କମିବ ସେଲିଂ ପ୍ରାଇସ୍। ମୋତେ ଗୋଟେ କଥା କୁହନ୍ତୁ, 140ର ମୁଁ ଯଦି 10% କାଢ଼ିବି, ଆପଣ ଜାଣିଛନ୍ତି 10 ବିଭକ୍ତ 100 ବା 1 ବିଭକ୍ତ 10 କରିଦେବେ, ତାହେଲେ 14 ଆସିବ 10%। 5% କାଢ଼ିଲେ 14ର ଅଧା 7 କମିବ। ତାମାନେ ଏଠି 7 କମିଲେ, 140ରୁ 7 କମିଲେ ଏଠି 100 ଆପଣଙ୍କର 33 ହେଇଯିବ ନା? ବୁଝିପାରିଲେନି? ହବନି? ଆରେ, 140ରୁ ମୁଁ 5% କମେଇଲି, ତାମାନେ 140ରୁ ନେଲି କେତେ ପରସେଣ୍ଟ? 95% ନେଲି। ଏକା କଥା ପିଲାମାନେ, ଏଇ ଜିରୋ ଜିରୋ କାଟିବ, ଏଟାକୁ ମଲ୍ଟିପ୍ଲାଏ କରିକି ଦେଖିଦିଅ, ଆପଣଙ୍କର ଉତ୍ତର ସେଇ ଆସିବ। 95କୁ ଏଥିରେ ଡେସିମାଲରେ ଆପଣଙ୍କର ଦେଖିଦେବେ, ସେଇ ଏକା ହିଁ ଆସିବ ନା? ବୁଝିପାରିଲେନି? ଆରେ, ଏଠି 95କୁ 14ରେ ଗୁଣିଲେ 950, ଇଏ 95 ଇଣ୍ଟୁ 4, ଟୋଟାଲ 1330 ହେବ। ଡିଭାଇଡେଡ୍ ବାଇ 10, ଜିରୋ ଜିରୋ କଟିଲା, 133 ଆସୁନି କି? ଏକା କଥା, କାହିଁକି ଏତେ ପାଲା କରିବ? 10%କୁ 14, 5%କୁ 7, 133 ହେଲା। ପଚାରୁଛି ପ୍ରଫିଟ୍ କେତେ? କିଣିଥିଲା 100 ଟଙ୍କାରେ, ବିକ୍ରି କରୁଛି 133 ଟଙ୍କାରେ, ଲାଭ କେତେ ହେଲା ରି? 33 ଟଙ୍କା, ମାନେ 33%। ଯେହେତୁ 100 ଧରିଥିଲ, 33% ଲାଭ ହେଇଛି। ଆଉ କ'ଣ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ଏଟା କିଛି ୟାର ସମ୍ପର୍କ ନାହିଁ, କେବଳ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦିଆଯାଇଛି। 10 ନମ୍ବର ଦେଖିବ। A scheme like buy six get four free। ପିଲାମାନେ, ଗୋଟେ ଅଫର ଲାଗିଛି ଗୋଟେ ଜାଗାରେ, ଆପଣ ଛଅଟା କିଣିଲେ ଚାରିଟା ଫ୍ରିରେ ପାଇବେ, on the same kind of articles with the same MRP। ସମାନ ଜିନିଷ, ସମାନ ଏମ୍ଆରପି ଅଛି, ତାହେଲେ କେତେ ପରସେଣ୍ଟ ସେ ଦୋକାନୀ ଡିସକାଉଣ୍ଟ ଦେଉଛି? Buy six get four free ଦେଖିନାହାନ୍ତି? ପ୍ରାୟ ସପିଂ ମଲରେ ଲେଖାଯାଏ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏଠି ଟୋଟାଲ ଆର୍ଟିକିଲ କେତେଟା ପାଇଲେ? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଟୋଟାଲ କେତେଟା ଜିନିଷ ଆଣିଲେ କହିଲେ ପିଲାମାନେ? ଟୋଟାଲ ଆର୍ଟିକିଲ କେତେ? ଛଅଟାର ପଇସା ଦେଲେ, ଚାରିଟା ଫ୍ରି ପାଇଲେ, ତାହେଲେ ଟୋଟାଲ ଜିନିଷ ଆଣିଛନ୍ତି 10ଟା। ବୁଝିପାରିଲେ କି ନାହିଁ? 10ଟାରୁ ଆପଣ ପରସେଣ୍ଟେଜ ପ୍ରଫିଟ୍ କାଢ଼ିବେ ଯେତେବେଳେ, 10ଟାରୁ ଆପଣ ଫ୍ରିରେ କେତେଟା ପାଇଲେ? ଚାରିଟା। ଚାରିଟା ଫ୍ରିରେ ପାଇଲେ। ଟୋଟାଲ କେତେ ଆଇଟମ୍? 10ଟା। ମନେ ରଖିଥିବେ, ଟୋଟାଲ 10ଟା, ଛଅଟାର ପଇସା ଦେଇଛନ୍ତି, ବାକି ଚାରିଟା ଫ୍ରି ପାଇଛନ୍ତି। 4 ବିଭକ୍ତ 10 ଇଣ୍ଟୁ 100। ଶତକଡ଼ା ପରସେଣ୍ଟେଜ କାଢ଼ିବା ପାଇଁ ହେଲେ ଆପଣଙ୍କର 40% ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଜାଣିପାରିଲେ ନା ଜାଣିପାରିଲେ? Option B. 11 number ଦେଖିବ। Find the mode if the mean, median are 4 and 5। ପିଲାମାନେ, ସେ କହିଛି ଗୋଟେ ଷ୍ଟାଟିଷ୍ଟିକ୍ସର ଡାଟାରେ ମିନ୍ ଦେଇଛି 4, ଆପଣଙ୍କୁ ମିଡ଼ିଆନ୍ ଦେଇଛି ଆପଣଙ୍କର କେତେ ନା 5। ପଚାରିଛି ମୋଡ୍ କେତେ। ପିଲାମାନେ, ୟାଙ୍କ ଭିତରେ ଗୋଟେ ଲିଙ୍କ ଅଛି, ଏ ଫର୍ମୁଲାଟା ମନେ ରଖିଥିବେ, ଡାଇରେକ୍ଟ ଲିଙ୍କ। ପିଲାମାନେ, ମୋଡ୍ କାଢ଼ିବାର ଫର୍ମୁଲା ହେଉଛି 3 ଇଣ୍ଟୁ ମିଡ଼ିଆନ୍, ଡାଇରେକ୍ଟ ପରୀକ୍ଷାରେ ଆସେ, ମାଇନସ୍ 2 ଇଣ୍ଟୁ ମିନ୍। ଇଏ କ୍ୱେଶ୍ଚନ୍ ସବୁ ପରୀକ୍ଷା ପାଇଁ କାମରେ ଲାଗିବ। 3 ଇଣ୍ଟୁ ମିଡ଼ିଆନ୍ର ଭ୍ୟାଲୁ ହେଲା 5, ମାଇନସ୍ 2 ଇଣ୍ଟୁ ମିନ୍ର ଭ୍ୟାଲୁ ହେଲା 4। ତାହେଲେ 5 ତିରି 15, 2 ଚଉ 8, 15ରୁ 8 ଗଲେ ଆପଣଙ୍କର ହେଲା କେତେ? 7 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆପଣଙ୍କର ମୋଡ୍ ହେଇଗଲା କେତେ ନା 7। କ୍ଲିଅର? ଜାଣିପାରିଲ? ବୁଝିପାରିଲ କି ନାହିଁ? ଜାଣିପାରିଲେ ପିଲାମାନେ? 12 ନମ୍ବର ଦେଖିବା କ'ଣ ରଖିଛି ପ୍ରଶ୍ନ। A fruit vendor bought 150 mango। ଜଣେ ଫଳ ବେପାରୀ 150ଟି ଆମ୍ବ ଆଣିଲା। ସେ କ'ଣ କରିଛି ନା he sold them at such a price that the selling price of 120 mango is equal to the cost price of 150 mango। ତା ମାନେ 120ଟା ଆମ୍ବର ବିକ୍ରି ଦାମ ଯେତିକି, 150ଟି ଆମ୍ବର କିଣା ଦାମ ସେତିକି। ନିଶ୍ଚିତ ଭାବରେ ତ ଲାଭ ହେବ। ଆରେ, ଆପଣ 150ଟାକୁ ଯେତେ ଟଙ୍କାରେ କିଣିଥିଲେ, 120ଟା ବିକିକି ସେତିକି ପଇସା ପାଇସାରିଲେଣି। ଆହୁରି 30ଟା ଆମ୍ବ ତ ଆପଣଙ୍କ ପାଖରେ ଲାଭ ରହିଛି, ଯାହାକୁ ବିକିକି ପଇସା ପାଇବେ। ୟା ପାଇଁ ପିଲାମାନେ ବିଭିନ୍ନ ମେଥଡ଼ ଅଛି। ଆପଣଙ୍କୁ ପ୍ରଥମେ ଏଇ ମେଥଡ଼ ଗୋଟେ ଦେଖନ୍ତୁ। ସେଲିଂ ପ୍ରାଇସ୍ ଅଫ୍ କେତୋଟା ଆମ୍ବ ନା 120ଟା ଆମ୍ବର ବିକ୍ରି ମୂଲ୍ୟ ଯାହା, 150ଟି ଆମ୍ବର କିଣା ଦାମ ସେଇଆ। ଏଇଟା ଲେଖିପାରିବେ କି ନାହିଁ ପୁରା ଇକ୍ୱେସନ୍? ମୁଁ ଯଦି ଇକ୍ୱେସନ୍କୁ ଏମିତି କରିବି, ଏଠି କଷ୍ଟ ପ୍ରାଇସ୍ ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେବ। ତାହେଲେ selling price by cost price is equal to ସେପଟରେ ଥିଲା 150, ଇଏ 120 ଯାଇକି ସେପଟରେ ହରଣ ହେଲା।
ମୁଁ ଯଦି ଏଠି 0 0 କାଟିଦେଲି, ତାହେଲେ selling price divided by cost price is equal to 3 କେ ପଣିକାରେ କାଟିଦେଲେ 3 ପଞ୍ଚା 15, 3 ଚଉ 12। ତାହେଲେ କିଣିଥିଲା 4 ଭାଗରେ, ବିକ୍ରି କରୁଛି 5 ଭାଗରେ, ଲାଭ କେତେ ରେ ପିଲାମାନେ? 1। ଏଠି ଲାଭ 1। ତେଣୁ ପରସେଣ୍ଟେଜ ଲାଭ ପ୍ରଫିଟ୍ ହେଲା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ତାମାନେ ଏଇଟା ଡାଇରେକ୍ଟ ପାଇଗଲି 25%। ମୋ କଥାଟା ବୁଝିପାରିଲେ କି ନାହିଁ? ଏଇଟା ହେଉଛି ପ୍ରଥମ ମେଥଡ଼। ଦ୍ୱିତୀୟ ମେଥଡ଼ ଗୋଟେ ଡାଇରେକ୍ଟ ଫର୍ମୁଲାରେ କରିପାରିବେ। ଦ୍ୱିତୀୟ ମେଥଡ଼ରେ ଆପଣ କ'ଣ କରିବେ? ଯେତେବେଳେ ଏମିତି ଦେଇଥିବ, କଷ୍ଟ ପ୍ରାଇସ୍ ଅଫ୍ ଲେଖିଦିଅ, cost price of X articles ଯାହା ବି ଦେଇଥାଉ, ମ୍ୟାଙ୍ଗୋ, ପେନ୍ ଯାହା ଦେଇଥାଉ, X articles is equal to selling price of Y article, Y articles ଏମିତି ଦେଇଛି, ତାହେଲେ ପରସେଣ୍ଟେଜ ପ୍ରଫିଟ୍ କାଢ଼ିବାର ଫର୍ମୁଲା ହେଇଯାଉଛି X minus Y divided by Y into 100। ବାସ୍, ଏଇଟା ହେଲା ଡାଇରେକ୍ଟ ଫର୍ମୁଲା। ତାହେଲେ ମୋତେ କୁହନ୍ତୁ, ଏଠି ଏକ୍ସର ଭ୍ୟାଲୁ କେତେ? Cost price of X article, ତାହେଲେ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ହେଲା? ବା ଏଠି ତ ଲେଖା ହେଇଛି, ଆଉ କ'ଣ? ଏଇ ତ କଷ୍ଟ ପ୍ରାଇସ୍ଟାକୁ ସବୁବେଳେ ନେଉଥିବେ ଏକ୍ସ, ଏଇ 150, ଏଇଟା ହେଲା ଏକ୍ସ। ତାହେଲେ ଏଇଟା ହେଇଗଲା 150 minus 120 divided by Y, Y ମାନେ କେତେ ରହିବ? 120, ଓକେ, ଇଣ୍ଟୁ 100। ପିଲାମାନେ, ଏଇଟା ରହିଲା 150ରୁ 120 ଗଲେ 30 ବିଭକ୍ତ 120 ଗୁଣନ 100। 30କୁ କାଟିଦେଲେ 30 ଚଉ 120, 100କୁ 4ରେ କାଟିଦେଲେ ସେଇ 25% ପାଇବେ। କେଉଁ ମେଥଡ଼ରେ କରିବେ କରନ୍ତୁ, ଏଇଟା ରେସିଓ ମେଥଡ଼ରେ, ଏଇଟା ଡାଇରେକ୍ଟ ଫର୍ମୁଲା, ଯେମିତି କଲେ ଆନ୍ସର ଏକା। 12 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା। 13 ନମ୍ବରରେ ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି ପିଲାମାନେ। ପ୍ରତିଟି କ୍ଲାସ୍ରେ ମୁଁ ସିମ୍ପ୍ଲିଫିକେସନ୍ ରଖୁଛି ଆପଣଙ୍କର କାଲକୁଲେସନ୍ ବଢ଼ାଇବା ପାଇଁ। ଇଏ ଗୋଟେ ସିମ୍ପ୍ଲିଫିକେସନ୍ ଦେଇଛି। ଗୋଟେ ଟ୍ରିକ୍ ମେଥଡ଼ରେ ଯଦି କରେଇବି, ସାଙ୍ଗେ ସାଙ୍ଗେ ଆନ୍ସର ଜାଣିଯିବେ, ଟିକେ ଯଦି ବେସିକ୍ କନସେପ୍ଟ ଲଗେଇବେ। ତାପରେ ବି ସଲ୍ୟୁସନ୍ ବି କରେଇଦେବି। ଦେଖନ୍ତୁ, ଏଇଠି ଟ୍ରିକ୍ଟା କ'ଣ? ଏଇଟା ହେଲା ହରଣ, ଏଇଟା ହରଣ ହେଇଛି, ହେଲା? ଗୋଟେ ସଂଖ୍ୟା ଉପରେ ଯାହା ଥାଉ, ଏକ୍ସ ୱାଇ ଜେଡ୍ ଯାହା ଥାଉ, ଯେତେବେଳେ ଏଇଟା ହରଣ ହେଉଛି, ହରଣରେ ଯାହା ବି ଥିବ ପିଲାମାନେ, ଭଗ୍ନାଂଶ ଅଛି ଧରନ୍ତୁ ଆପଣଙ୍କର 2 ବିଭକ୍ତ 3, ଯେତେବେଳେ ଭଗ୍ନାଂଶରେ ହରଣକୁ ଉଲ୍ଟେଇ ଦେଇକି ଗୁଣନ କରିବା, ଏଇଟା 3 ବିଭକ୍ତ 2 ହେଇଯିବ। ସେମିତି ଏଠି 5କୁ କାଟିଲେ 5 ତିରି 15, ତାହେଲେ ଏଇଟା କେତେ ହେଇଗଲା? 1 ବିଭକ୍ତ 3। ଏଇଟା ଯେତେବେଳେ ଏଇଠି ଗୁଣନ ହବ, ଏ ହରଣଟାକୁ ଉଠେଇଦେଲି 11ଟାକୁ, ତାହେଲେ 1 ବିଭକ୍ତ 3ଟା 3 ବିଭକ୍ତ 1 ହେଇଯିବ। 3 ବିଭକ୍ତ 1 ମାନେ କ'ଣ? ଖାଲି 3। ତାମାନେ ଇଏ ଯାହା ଭ୍ୟାଲୁ ଆସିବ, ଆମେ 3ରେ ଗୁଣନ ହବ। ମୋ କଥାଟା ବୁଝିପାରିଲେ କି ନାହିଁ? ସେଇ ଟ୍ରିକ୍ ଯଦି ପକେଇବା, 3ରେ ଗୁଣନ ହବ ମାନେ ଏଇ ଯୋଉ ଆନ୍ସର ଦେଇଛି 3 କେ ପଣିକାରେ ଥିବା ଦରକାର। ମୋ କଥାଟା ବୁଝିପାରିଲେ? ଏଇଟା ମିଶେଇକି ଦେଖ, 4 3 7 1 8, 3 କେ ପଣିକାରେ ଛିଡ଼ିବ ନାହିଁ। 4 3 7 3 10, 3 କେ ପଣିକାରେ ଛିଡ଼ିବ ନାହିଁ। 4 3 7 4 11, 3 କେ ପଣିକାରେ ଛିଡ଼ିବ ନାହିଁ। 4 3 7 2 9, 100% ଏଇଟା ହବ, କାରଣ ଇଏ 3ର ଗୁଣିତକ ହବ, ଏଇଠି ଲେଖାଯାଇଛି। ବୁଝିପାରିଲ? 234 ହବ ଆନ୍ସର। ଯଦି ଆପଣ ଏଇଟା ଧର ଟ୍ରିକ୍, ଯଦି ଅଲଗା କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ ନାହିଁ, ତାହେଲେ କେମିତି ସମାଧାନ କରିବା? ଚାଲ କରିଦେବା। କେମିତି କରିବା ଦେଖ ପିଲାମାନେ, ଆଗେ ମିଶ୍ର ଭଗ୍ନାଂଶ କରିଦେବା। ଏଇଟା ତ ଜାଣିଯାଇଛ, 5 ତିରି 15, 1 ଯୁକ୍ତ 3କୁ ମୁଁ ଗୁଣନ କରିଦେବି, 3 ବିଭକ୍ତ 1 କରିଦେଲି, ହେଲା? ଏଇଟା କୁହ, 4 ତିରି 12, 12 ଉପରେ 1। ଆରେ ମିଶ୍ର ଭଗ୍ନାଂଶ, ମିଶ୍ରକୁ ଅପକୃତ କରିବା ଜାଣିଛ କି ନାହିଁ? ଆରେ ଠକ ଦଳ, 3 ପୂର୍ଣ୍ଣକ 1 4, ଏଇଟାକୁ ଗୁଣନ କରିବ, ଉପରେ ମିଶେଇବ, 4 ତିରି 12, 1 13 ବିଭକ୍ତ 4। ଏଇଟା ଲେଖିଲି 13 ବିଭକ୍ତ 4, ହରଣ କର୍ଲି ବନ୍ଧନୀ ଦେଲି। ଏଟା ସେଇଭଳିଆ 4 କେ 4 ଉପରେ 1, 5 ବିଭକ୍ତ 4 ମାଇନସ୍ 0.5କୁ ହାଫ୍ ଲେଖିପାରିବିନି? ଆରେ 0.5 ମାନେ କ'ଣ? ହାଫ୍ ଇଣ୍ଟୁ ଏଟା ବ୍ରାକେଟ୍ ଅଛି, 2 ଦୁନେ 4 1, 5 ବିଭକ୍ତ 2 ମାଇନସ୍ 1 ବିଭକ୍ତ 12। ବନ୍ଧନୀ କ୍ଲୋଜ୍ କଲି, କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ, ଇଣ୍ଟୁ ଥିଲା 3, ଏଇ 3ଟା ଏଇଠୁ ଯାଇଛି, ହେଲା? ତାପରେ 13 ବିଭକ୍ତ 4 ରହିଲା, ହରଣ ଚିହ୍ନ ଦେଲି, 5 ବିଭକ୍ତ 4 ଲେଖିଲି, ମାଇନସ୍। ପିଲାମାନେ, ଏଇ ହାଫଟାକୁ ଆମେ ଭିତରକୁ ପୁରେଇବା, ଗୁଣନ କରିବା। ହାଫକୁ 5/2ରେ ଗୁଣିଲେ 5 କେ 5, ତଳେ 2 ଦୁନେ 4, ମାଇନସ୍ ମାଇନସ୍ ପ୍ଲସ୍। ଆରେ ବଣ୍ଟନ ନିୟମ ଜାଣିପାରିଲନି? ଏ କୁ ଯେତେବେଳେ ବି ମାଇନସ୍ ସି ରେ ଗୁଣିବା, ଏ କୁ ନେଇକି ବି ରେ ଗୁଣିବା, ଏ ଗୁଣନ ବି ମାଇନସ୍ ଏଟାକୁ ସି ରେ ଗୁଣିବା। ଯଦି ଏଟା ମାଇନସ୍ ଥିବ, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବୁଝିପାରିଲ? ସେଇ ନିୟମ। 1 ଯୁକ୍ତ 2କୁ 1 ଯୁକ୍ତ 12 ଗୁଣିବା, 1 କେ 1, 12 ଦୁନେ 24, ସରିଗଲା। ଗୁଣନ ଇଏ ଲାଷ୍ଟକୁ ଥିଲା 3। ପିଲାମାନେ, ପ୍ଲସ୍ 5/4 ମାଇନସ୍ 5 4 କଟିଗଲା, ତାହେଲେ ଏଟା ରହିଲା 13 ବିଭକ୍ତ 4। ହରଣକୁ ମୁଁ ଗୁଣନ କରିଦେଲି, 1 ବିଭକ୍ତ 24ଟା 24 ବିଭକ୍ତ 1 ବା ଖାଲି 24 ଗୁଣନ ଏଠି ଥିଲା 3, ସରିଗଲା। ଆଉ କ'ଣ ଅଛି? 4 ଶୁଅ 24, 1378 ଗୁଣନ 3, 78 କି 3ରେ ଗୁଣିଲେ ଆପଣଙ୍କର ସେଇ ଆନ୍ସର ପାଇଯିବେ 274। ମୁଁ ତ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି, ଇଜି ମେଥଡ଼ରେ ପରୀକ୍ଷାରେ ଆପଣଙ୍କୁ ଆନ୍ସର କରିବାର ଅଛି, କେହି ଆପଣଙ୍କୁ ଏଠି ଷ୍ଟେପ୍ ପଚାରୁନାହାନ୍ତି। ବୁଝିପାରିଲେ କେମିତି ହେଲା? 13 number option D. 14 number ଦେଖିବା। The amount on a sum of 6800 at 15% per annum. ଗୋଟିଏ ସମୂଳ ସୁଧ ପଚାରିଛି ପିଲାମାନେ, 6800 ମୂଳଧନ ଉପରେ 15% ବାର୍ଷିକ ଚକ୍ରବୃଦ୍ଧି ସୁଧ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବାର୍ଷିକ ହାରରେ କମ୍ପାଉଣ୍ଡେଡ୍ ଆନୁଆଲି 2 ବର୍ଷ ପାଇଁ କେତେ ହେବ? ଦେଖନ୍ତୁ, ଆମେ ଜାଣିଛନ୍ତି 15% ମାନେ କ'ଣ? ଆପଣ କହିପାରିବେ 15% ମାନେ ହେଉଛି 15 ବିଭକ୍ତ 100। ମୁଁ 3ରେ 5 କଟିବ, ଓକେ, 5 3 15, 20 50 100। ତାହେଲେ ଏଇଟା ଯଦି ହେଲା ପ୍ରିନ୍ସିପାଲ ମୂଳ, ଏଇଟା ହେଉଛି ତାର ଇଣ୍ଟରେଷ୍ଟ। ତା ମାନେ ଆମେ ଏମାଉଣ୍ଟ କାଢ଼ିବା ମାନେ ଯେତିକି 6800ରେ 2 ବର୍ଷ ପାଇଁ କେତେ ହେବ ନା 20 ଥିଲା ମୂଳ, ଇଏ ହେଇଗଲା 3, 23 ବିଭକ୍ତ 20 ବର୍ଷେ ପାଇଁ, ପୁଣି ଆଉ ଗୋଟେ ବର୍ଷ ପାଇଁ 23 ବିଭକ୍ତ 20। ସରିଗଲା। ଆଉ କ'ଣ ଅଛି? ଗୋଟେ ଶୂନ ଗୋଟେ ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି 2 ଦୁନେ 4, 4କୁ କାଟିଲେ 68ରେ କଟିଯିବନି? ଆରେ 2 2 4, 4 କାଟିଲେ 17 ପଣିକାରେ ହେଇଯିବ, 17 ଚଉ 68 ହେଲା। ତାହେଲେ ଉପରେ ରହିଲା 17 ଗୁଣନ 23 କି 23ରେ ଗୁଣିଲେ କେତେ ହେଲା? 529। ଗୁଣନ କରିଦେବା, 529କୁ 17କୁ ଗୁଣି ଦିଅ, 17 ନୂଆ 17 ନୂଆ 153, 153ରୁ 3 ରଖିଲା 5, ପୁଣି 17 ଦୁନେ 34, 34 5, 34 5 ଆପଣଙ୍କର କେତେ ହେଇଯାଉଛି? 39, ଏ ସରି 15 ଥିଲା, 17 ନୂଆ ଆପଣଙ୍କର 153, 3 ରଖିଲା 15, 17 ଦୁନେ 34, 15 ହେଲା 49, 49ରୁ 9 ରଖିଲା ଆପଣଙ୍କର କେତେ? 4, ତାପରେ 17 ପଞ୍ଚା 85, 4 89, ବାସ୍ 8993। କାଇଁ option B, option B is your correct answer. ଜାଣିପାରିଲେ? 14 ନମ୍ବର। 15 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Two numbers have HCF 18, LCM 1512। ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 15, ଲସାଗୁ ଦେଇଛି 1512। ଯଦି ସେମାନଙ୍କ ଭିତରୁ ଗୋଟିଏ ସଂଖ୍ୟା 126 ହୁଏ, ତାଙ୍କ ଭିତରେ ଦୁଇଟି ସଂଖ୍ୟା ଭିତରେ ପଜିଟିଭ ଡିଫରେନ୍ସ କ'ଣ, ତାମାନେ ପାର୍ଥକ୍ୟ କେତେ? ଆମେ ଗୋଟେ ସୂତ୍ର ଜାଣିଛନ୍ତି, ଗସାଗୁ ଗୁଣନ ଲସାଗୁ ଯାହା ହବ is equal to ସଂଖ୍ୟା ଦୁଇଟିର ଗୁଣଫଳ, ତାମାନେ first number into second number, ଏଇଟା ଜାଣିଛନ୍ତି। ତେଣୁ ଗସାଗୁର ଭ୍ୟାଲୁ ହେଲା 18, ଲସାଗୁର ଭ୍ୟାଲୁ ହେଲା 1512, ଫାର୍ଷ୍ଟ ନମ୍ବର ହେଲା 126, ସେକେଣ୍ଡ ନମ୍ବର ମୁଁ ଜାଣିନି, ସେକେଣ୍ଡ ନମ୍ବର ଧର ଏକ୍ସ ହେଲା। ତେଣୁ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ହେଲେ ମୁଁ ଏ 126 କି ଗୁଣନ କରିଛି, ଏପଟରେ ଆଣି କ'ଣ କରିଦେବି? ହରଣ କରିଦେବି। ତେଣୁ 18 ଗୁଣନ 1512 ବିଭକ୍ତ 126, ଏଇଟା ଏକ୍ସର ଭ୍ୟାଲୁ ପାଇବି। ମୋତେ କହିଲେ କେତେ ହେବ ପିଲାମାନେ? କାଟିଦେବା, କେଉଁଥିରେ କାଟିବା ଦେଖିଲ, କଟିଯିବ ପିଲାମାନେ, 18 କେ ପଣିକାର ତ କଟିଯିବ ବୋଧେ। 18 ସତା 126, ହଁ 18 ସତା 124, 7କୁ କାଟିଲେ 7 ଦୁନେ 14, 11, 7 କେ 7 42, 7 16 42। ତାମାନେ ଏକ୍ସର ଭ୍ୟାଲୁ ପାଇଲି 216। ତାମାନେ ଆଉ ଗୋଟେ ସଂଖ୍ୟା ପାଇଲି 216, ଗୋଟେ ସଂଖ୍ୟା ଦେଇଥିଲା 126, ତାଙ୍କ ଭିତରେ ପାର୍ଥକ୍ୟ ପଚାରିଛି, ବାସ୍ କେତେ ପାଇଲି ରେ? 90। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ଇଏ ଥିଲା ପିଲାମାନେ ଆଜିର ଆରିଥମେଟିକ୍ ରିଭିଜନରେ 15ଟି ପ୍ରଶ୍ନ ବିଭିନ୍ନ ଚାପ୍ଟରରୁ ଆଲୋଚନା କରେଇଲି। ଏଣୁ ତେଣୁ ପ୍ରଶ୍ନ ନିଏ, ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପ୍ରତିଟି ପ୍ରଶ୍ନକୁ ଆପଣ ଲକ୍ଷ୍ୟ କରିଥିବେ, ବେସିକ୍ ମେଥଡ଼ରେ କରେଇଛି, କନସେପ୍ଟ ଶିଖେଇଛି, ତା ସହିତ ଟ୍ରିକ୍ସ ମଧ୍ୟ ବ୍ୟବହାର କରିଛି। କମେଣ୍ଟ ସେକ୍ସନରେ ଗୋଟେ ପ୍ରଶ୍ନ ଦେଇଛି, ବହୁତ ଇଜି ଅଛି, କିଛି ନାହିଁ ପିଲାମାନେ। ଆପଣଙ୍କୁ ସର୍ଫେସ୍ ଏରିଆ ସିଲିଣ୍ଡରର ଦେଇଛି, ସର୍ଫେସ୍ ଏରିଆ ଦେଇଛି ଏବଂ ସେ କହୁଛି ତାର କର୍ଭ ସର୍ଫେସ୍ ଏରିଆ 250 ହେବ, ତାହେଲେ 542ର 250 ହେବ। ଟିକେ ଆନ୍ସର କମେଣ୍ଟରେ ନିହାତି ଜଣାଇବେ। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ ପିଲାମାନେ। ମୁଁ ଆପଣଙ୍କଠୁ କେବେ ବି କୌଣସି ଟଙ୍କା ପଇସା କେବେ ବି କ୍ଲାସରେ ଆଦାୟ କରିନି, କେବେ ବି ମାଗିନି। ମୋର କେବଳ ଆପଣଙ୍କର ଭଲ ପାଇବା ସପୋର୍ଟ ଦରକାର, ଯାହାଫଳରେ କି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ମୋର ଯେଉଁ ଲକ୍ଷ୍ୟ ରହିଛି, education for all, success for everyone, free classes, PDF notes ଆପଣମାନେ ପାଇପାରିବେ। ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍ରେ ଟିକେ ଫଲୋ କରିଦିଅନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଯଦି ସତରେ ଭଲ ଲାଗିଛି, ଏମିତି କ୍ଲାସ୍ ଆହୁରି ଚାହୁଁଛନ୍ତି ପିଲାମାନେ, ଲାଇକ୍ କରନ୍ତୁ। ମିନିମମ୍ ଏ ଭିଡ଼ିଓଟିକୁ 50,000 ଲାଇକ୍ କରିବା ଆପଣଙ୍କର ଦାୟିତ୍ୱ। କମେଣ୍ଟରେ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯଦି ଏପର୍ଯ୍ୟନ୍ତ PDF ପାଉନାହାନ୍ତି, କ୍ଲାସ୍ର ସଲ୍ୟୁସନ୍ ସହିତ PDF ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି, ସମସ୍ତ କ୍ଲାସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ, ସମସ୍ତ PDF notes ମଧ୍ୟ ଆପଣ ପାଇପାରିବେ। କିନ୍ତୁ ବିଶେଷ ସୂଚନା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଆସୁଥିବା ଆଡ୍କୁ କେବେ ବି କ୍ଲିକ୍ କରିବେନି, ତାହା କୌଣସି ଶିକ୍ଷକଙ୍କର ମେସେଜ ନୁହେଁ। ଚିନ୍ମୟ ସାର୍ଙ୍କୁ ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ସର୍ଚ୍ଚ କରିକି, ଯାହାଫଳରେ କି ସମସ୍ତ କ୍ଲାସ୍ ନୋଟ୍ସ ଅପଡେଟ୍ ଆପଣମାନେ ପାଇପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଆରିଥମେଟିକ୍ର ନୂଆ ନୂଆ ପ୍ରଶ୍ନ ସହିତ, କିଛି ଭଲ ଭଲ କନସେପ୍ଟ ସହିତ କ୍ଲାସ୍ 3କୁ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କଲି। ଯଦି ଆପଣମାନେ ଉତ୍ସାହିତ କରିବେ, ମୋତେ ଏନକରେଜ କରିବେ, ଆପଣଙ୍କୁ ଏଇଭଳି କ୍ଲାସ୍ ଦେବା ପାଇଁ ମୁଁ କେବେ ବି କୁଣ୍ଠାବୋଧ ହେବି ନାହିଁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.